ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଜୟ ଜଗନ୍ନାଥ ଟିଭିର ପ୍ରତିଦିନ ପ୍ରସାରିତ ହେଉଥିବା ସେହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭକ୍ତମାନେ ମନ ଭିତରେ ପ୍ରବଳ ତାଙ୍କର ବିଶ୍ୱାସ, ସେ ବିଶ୍ୱାସର କଥାକୁ ସେ ବିଶ୍ୱାସ ଦ୍ୱାରରେ ବିଶ୍ୱାସ ଠାକୁରଙ୍କର କ୍ଷେତ୍ରରେ ଆପଣଙ୍କ ପାଇଁ କହିବେ। ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବ ସେ କହିବେ। ଜୟ ଜଗନ୍ନାଥ। ମା ନା କହିବେ ଆଉ କୋଉଠୁ ଆସିଲେ କହିବେ। ବା ଆପଣ ଏମିତି ହାତ ରଖିଥିବେ ନା କ'ଣ? ଆଉ ହାତ ତଳୁ କରୁନାହାନ୍ତି ଆପଣଙ୍କୁ। ହଉ ହଉ, ହେ ମା, ପୁଣି ହାତ ତଳୁ କର, ଆଉ ହାତ ଉପରକୁ କର। ଆଉ କରୁନ।
ଗୋଟେ ଅଭ୍ୟାସ ମୋର ଅଛି ତ, ପ୍ରଭୁଙ୍କୁ କହେ।
ପ୍ରଭୁଙ୍କ ପାଖରେ ଅଭ୍ୟାସ ଅଛି। ହଉ, ଅଭ୍ୟାସଟା ହାତ ଉପରକୁ କଲେ ପୁଣି ତଳକୁ କରିବା ନା ଉପରେ ଥିବ? ହଉ ମା, ଟିକେ ନାଁ କହିଲେ।
ମୋ ନାଁ ଶ୍ରୀମତୀ ଗୌରୀମଣି ପୁହାଣ।
କୋଉଠୁ ଆସିଛନ୍ତି?
ଆସିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ
ରେମୁଣା କ୍ଷୀରଚୋରା ଗୋପୀନାଥ।
କଣ୍ଡର୍ଦା ଗ୍ରାମ।
ଅନୁଭୂତି କହିବେ, ଆରମ୍ଭ କରନ୍ତୁ ଅନୁଭୂତି। ଭଲ ଅନୁଭୂତି ଟିକେ କୁହନ୍ତୁ।
ମୋର ପରିସ୍ଥିତି ଭଲ ନଥିଲା ସେତେବେଳେ। ମୋ ସ୍ୱାମୀ ସିକ୍ୟୁରିଟି ଗାର୍ଡ଼ ଥିଲେ, ଅଳ୍ପ ଦରମାର ଚଳି ହେଉନଥିଲା। ସେ ଫ୍ୟାମିଲି ଆଣିନଥିଲେ, ଏକୁଟିଆ କଟକରେ ରହୁଥିଲେ। ମୋର ପ୍ରଥମ ଜଗନ୍ନାଥ ଦର୍ଶନ କରିବା ସେଇଦିନ ହେଇଥିଲା। ମୁଁ କଟକ ବୁଲିବାକୁ ଆସିଥିଲି ଦୁଇ ପୁଅ ଆଉ ଝିଅକୁ ନେଇକି ଆସିଲି। ସେଇଠୁ ଆମେ ଫାଷ୍ଟ ଆସିଲେ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିଛି ଭଲର। କରିସାରିଲା ପରେ କଳ୍ପବଟର ଡୋରି ବାନ୍ଧିଲି, ହେ ପ୍ରଭୁ, ଯଦି ମୋ ସ୍ୱାମୀ ସରକାରୀ ଚାକିରି କରିବେ, ସେଇ ବାଲେଶ୍ୱର ରହିକି ଘରକୁ ଯିବା ଆସିବା କରିବେ। ମୁଁ କିଛି ପ୍ରଭୁଙ୍କୁ ଯାଚି ନଥିନି, ଖାଲି ଦୁଃଖଟା ଜଣେଇଥିନି, ଏଇ ଦୁଃଖଟା ମୋର ଶୁଣ। ପ୍ରଭୁ ଶୁଣିଥିଲେ। ଖୁବ୍ ଅଳ୍ପ ବର୍ଷ, ବୋଧେ 2 ବର୍ଷ 3 ବର୍ଷ ଭିତରେ ମୋ ସ୍ୱାମୀ ଚାକିରି କଲେ ଚାନ୍ଦିପୁର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ତାପରେ ଆମର ପରିବାର ଠିକ୍ ଠାକ୍ ଚାଲିଲା। ଇଏ ଗୋଟେ ଅନୁଭୂତି। ଆଉ ଗୋଟେ ଛୋଟ ଅନୁଭୂତି କହୁଛୁ।
ସିକ୍ୟୁରିଟି ଗାର୍ଡରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସର୍ଭିସ, ଇଏ ହେଉଛି ଭଲ କଥା। ଯେତେବେଳେ ଅଳ୍ପ ଧନରେ ଅଭାବ ଅନଟନରେ ଚଳୁଥିଲେ, କଷ୍ଟ ହେଉଥିଲା, ସେତେବେଳେ ପ୍ରଭୁଙ୍କୁ ହିଁ ପ୍ରାର୍ଥନା କରିଛନ୍ତି। ପୁଣି କହିଲେ, ମୁଁ ପ୍ରଭୁଙ୍କୁ କିଛି ଯାଚିଲିନି, କେବଳ ଦୁଃଖ ଜଣେଇଲି। ପ୍ରକୃତରେ ଦୁଃଖ ହିଁ ପ୍ରଭୁ ଗ୍ରହଣ କରନ୍ତି, ଆଉ ଯାହା ଯାଚିବା କଥା ସିଏ ଆମର ଭାବନା ଭିତରେ ରହେ।
କିଛି ଯାଚି ନଥିଲି। ଆଉ ଗୋଟେ
ଯେତେବେଳେ ନିଶ୍ଚିତ ଭାବରେ ଯାଚି ନଥିଲେ, ଆପଣ ପ୍ରଭୁଙ୍କ ଠାରୁ କୃପା ପାଇଛନ୍ତି। ଆଜି ସେଇ କୃପା ବଳରେ ଆପଣ ସୁଖରେ ଅଛନ୍ତି, କୌଣସି ପ୍ରକାର ଅଭାବ ନାହିଁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି, ଯେଉଁ ଭକ୍ତମାନେ ତାଙ୍କର ଶ୍ରଦ୍ଧାପୂର୍ବକ ଅନୁଭୂତି କୁହନ୍ତି, ଆଉ ସେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆଉ ଜଣେ ଆସୁଛନ୍ତି ତାଙ୍କର ଅନୁଭୂତି ନେଇକି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଉ ମା, ହଁ, ମୁଁ ଯିବି, ପଚାରିବା। ଆପଣଙ୍କ ନାଁ କ'ଣ?
ତୁଳସୀ ରାଣୀ ଦାସ। ତୁଳସୀ ରାଣୀ ଦାସ।
ତୁଳସୀ ରାଣୀ ଦାସ। ଆପଣଙ୍କ ନାଁ ତୁଳସୀ ରାଣୀ, ହାତରେ ପୁଣି ତୁଳସୀ ପତ୍ର।
ଆଜ୍ଞା। ଆଜିକାର ଅନୁଭୂତି କହୁଛୁ। ମୁଁ ଘରୁ ଯେତେବେଳେ ବାହାରିଲି ଆସିବା ଆଗରୁ ଗୁରୁବାର ଦିନ ତୁଳସୀ ତ ତୁଳନ୍ତିନି, ବୁଧବାର ତୋଳିମି। ତୁଳସୀ ତୋଳି ପାରିଲିନି। ଦେଖି ଶନିବାର ହେଇଗଲା, ସଂକ୍ରାନ୍ତି, ଏ ଦ୍ୱାଦଶୀ ତୋଳି ପାରିଲିନି। କିସ କରିମି ଭଗବାନ ନାଇଁ କେର କ'ଣ ଆଣିମି? ରବିବାର ଦିନ ଅନ୍ଧାରୁ ପଳେଇ ଆଇଲେ, ଗାଡ଼ି ବି ଖରାପ ହେଇଗଲା। ଆସିକି ଟ୍ରେନ୍ ବସିଲେ। ମୁଁ ଆସିବା ନାଗି ତୁଳସୀ ନେଇକି ଆସିବି, ଭଗବାନ ଏରକମ ମୋତେ କଲେ। ରାସ୍ତାରେ ଜଣେ ତୁଳସୀ ପତ୍ର ଦେଲା, ନେଇକି ଆସିଛି। ମୁଁ ଯାଇନି ପ୍ରଭୁ ପାଖକୁ ଦେଖା କରିମି। ଏକ
ଇଏ ତ ଏକ, ପୁଣି ଆହୁରି ଦୁଇ ତିନି ଅଛି।
କହିମି, ଆଉ ଗୋଟେ ମୋ ଦେହ ଖରାପ, ଭଗବାନ ମୋତେ ଦେଖା ଦେଇଛନ୍ତି।
ଶୁଣନ୍ତୁ, ଆଗ ଗୋଟିଏ ବଢ଼ିଆ କଥା କହିଛନ୍ତି। ତୁଳସୀ ନିଜେ ଆସିଛନ୍ତି, ଆଉ ଆପଣ ଭଗବାନଙ୍କୁ ତୁଳସୀ ଦେବା ପାଇଁ ଗୋଟେ ମନ ଭିତରେ ସବୁବେଳେ ଆଗ୍ରହ ଆସେ, ଯେତେବେଳେ ଆସନ୍ତି ମୁଁ ଭଗବାନ ପାଇଁ ତୁଳସୀ ନେବି। କାହିଁକି?
ଆଣ୍ଟି ମୋର ଖୁସି ଗୋଟେ ଆମ ବାଡ଼ିରେ ହେଉଛି ତୁଳସୀ। ମୁଁ ରଖିଛି ଜଗନ୍ନାଥ ଫଟୋ, ଜଗନ୍ନାଥ ଫଟୋ ରଖିଛି। ସବୁବେଳେ ଡାକେ, ପ୍ରଭୁ ମୁଁ କେୟାର କରିଛି। ମୁଁ ସ୍କାନ୍ ଯେତେବେଳେ ପଡ଼ିଥିନି ବାଲେଶ୍ୱର ହସ୍ପିଟାଲ, ମୋ ଦେହ ଖରାପ ହେଲା ତାପରେ।
ବାଡ଼ିରେ ତୁଳସୀ ଗଛ ଲଗେଇଛନ୍ତି। ଯେତେବେଳେ ବାଡ଼ିରେ ତୁଳସୀ ଲଗେଇଛନ୍ତି, ପୁରୀକି ଯେବେ ଆସନ୍ତି ଆଣନ୍ତି, ଆଉ ସବୁଦିନ ତୁଳସୀ କୋଉଠିକି ଦିଅନ୍ତି?
ଆମ ଘର ଠାକୁର ଜଗନ୍ନାଥ ଅଛନ୍ତି, ଜଗନ୍ନାଥ, ରାଧାକୃଷ୍ଣ, ଗୋପାଳ ଅଛନ୍ତି ମୋର ସେଇଠି। ସେମାନଙ୍କୁ ପଚାରେ, ପ୍ରଭୁ ମୁଁ ଯିମି ଏଇ।
ଆପଣ ଯେତେବେଳେ କହିଲେ ଏକାଦଶୀ ତୁଳସୀ ତୋଳିବେନି, ଆଉ କୋଉ କୋଉ ବାର ତୁଳସୀ ତୋଳା ଯାଏନି?
ଏକାଦଶୀରେ ତୋଳା ଯାଏନି, ଉଆଁସରେ ତୋଳା ଯାଏନି, ପୁନେଇରେ ତୋଳା ଯାଏନି, ସଂକ୍ରାନ୍ତିରେ ତୋଳା ଯାଏନି, ଦ୍ୱାଦଶୀରେ ତୋଳା ଯାଏନି।
ଏତେ କଥା ଆପଣ ଜାଣିଛନ୍ତି। ଯଦି ସେଇ ଦିନ ମାନଙ୍କରେ ତୁଳସୀ ତୋଳିବା କ'ଣ ହୁଏ?
ଖରାପ ହୁଏ, ଖରାପ ହୁଏ।
ଖରାପ ମାନେ ପରିବାର ପ୍ରତି ନା
ପରିବାର ପ୍ରତି, ପରିବାର ପ୍ରତି ନିଜ ଧନ ସମ୍ପତ୍ତି ନଷ୍ଟ ହୁଏ, ବିପଦ ପଡ଼େ।
ଧନହାନି ବିପଦ ଯୋଗ ରହିଯାଏ। ଏତେ କଥା ଆପଣ ଜାଣିଲେ କେମିତି?
ମୁଁ ଗୀତା ଭାଗବତ ପଢୁଛୁ, ସବୁବେଳେ ଅନୁଭୂତି ଦେଖେ, ଜୟ ଜଗନ୍ନାଥ ଦେଖେ।
ଗୀତା ଭାଗବତ ଆପଣ ପଢନ୍ତି ପ୍ରତିଦିନ? ଗୀତା କେତେ ଅଧ୍ୟାୟ ପଢନ୍ତି?
ମୁଁ 2 ଅଧ୍ୟାୟ, ଗୋଟେ ଅଧ୍ୟାୟ ପଢ଼େ, ଯାହା ଗୋଟେ ଅଧ୍ୟାୟ, 2 ଅଧ୍ୟାୟ, 3 ଅଧ୍ୟାୟ ଯେତେବେଳେ ପାରିଲି।
କେତେ ବର୍ଷ ହେଲା ଏ ଗୀତା ଅଧ୍ୟୟନ ଆପଣ କରୁଛନ୍ତି?
ମୁଁ 3 ବର୍ଷ ହେଲାଣି ପଢୁଛୁ।
3 ବର୍ଷ ହେଲା। ଆଗରୁ କରୁନଥିଲେ?
ନା।
ହଠାତ୍ କାହିଁ ଏମିତି ଗୀତା ପ୍ରତି ଆପଣଙ୍କର ଆଗ୍ରହ ଆସିଲା ପଠନ କରିବେ?
କରିବା। ମୁଁ ଲକ୍ଷ୍ମୀନାରାୟଣ ମନ୍ଦିର, ଆମର ବୈଶିକାର ଲକ୍ଷ୍ମୀନାରାୟଣ ମନ୍ଦିର, ମୁଁ ସେଠି ଇଏ ଥିଲି, ମୋତେ ଆଲାଉ କରିଥିଲେ ଦେବୀ। ସେଠି ମାଉସୀ ମା ମୋତେ ଚିହ୍ନଟ କଲେ, ତୁମେ ମାଉସୀ ହୁଅ। ତାଙ୍କର ଯେତେବେଳେ ଲକ୍ଷ୍ମୀନାରାୟଣ ବାହାଘର ହେଲା, ମୁଁ ଦାନ ଦେନି, କହିଲେ ତୁମେ ମାଉସୀ ହୁଅ। ସେଠି ମୁଁ ଯାଏ, ମୋତେ ଗୋଟେ ସେଠି ଦେଇଥିଲେ ଗୀତା, ଭାଗବତ ଗୀତା। ସେଇ ଗୀତା ଯେମିତି ଗୋଟେ ସାଇନ୍ ବୋର୍ଡ଼ ମସ୍ତ ବଢ଼ିଆ ଦେଲେ। ମୋର ରବିବାରକୁ ରବିବାର ଯାଉଥିଲି, ଉତ୍ସବରେ ପାଳନ କରୁଥିଲି, ଖିଆ ଦିଆ କରିକି ଆସୁଥିଲି।
ଗୀତା ଯେତେବେଳେ ଆପଣ ପ୍ରାପ୍ତି ହେଲେ ବହିଟିଏ, ସେଇଠୁ ଆପଣଙ୍କର ସାଧନା ଆରମ୍ଭ ହେଇଗଲା, ମାନେ ଭକ୍ତିଭାବ ଆସିଲା, ମୁଁ ଗୀତା ପଢ଼ିବି। ଯେତିକି 3 ବର୍ଷ ଗୀତା ପଢ଼ି ସାରିଲିଣି, ନିଶ୍ଚିତ ଭାବରେ ପରିବର୍ତ୍ତନ ଘରେ ନିଜର ମନ ଭିତରେ।
ହଁ, ପରିବର୍ତ୍ତନ। ଆମର ପୋଥି ବସାଏ, ସପ୍ତାଙ୍ଗ ହୁଏ, ଆଉ ଅଷ୍ଟମ ପରି କରେ, ଚଉପରି କରେ। ପୁଅ ଗୋଟେ ମୋର, ଆଉ 3ଟା ଝିଅ, ଭଲ ଧନୀ ଘରେ ପଡ଼ିଛି। ପୁଅ ବି
ହଉ, ଭଲ ଭଲ ସବୁ ହେଇଛି, ଆପଣ ନିଜେ କହୁଛନ୍ତି, ସେ ଭଲଟା କେବଳ ଠାକୁରଙ୍କ ପାଇଁ ହେଇଛି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସେ ଅନୁଭୂତି କାର୍ଯ୍ୟକ୍ରମରେ ଆହୁରି ତ ମା ମାନେ ଅଛନ୍ତି, ସ୍ୱାଗତ କରିବା। ଅନୁଭୂତି ତାଙ୍କର କହିବା, ଆସ ମା। ଜୟ ଜଗନ୍ନାଥ। ହାତ ମା ତଳକୁ କରିଦିଅନ୍ତୁ। ନା ଟିକେ କହିଲେ?
ରୁକ୍ମଣୀ ଦାସ।
ଆପଣ କୋଉଠିକି ଅନେଇବା କଥା? ଆପଣ ଜାଣିଛନ୍ତି, ତୁ ଜାଣି କିନ୍ତୁ ଭୁଲି ଯାଉଛନ୍ତି ନା ଭୁଲ। ହଉ, ବୟସ ହେଲା, କେତେ ବୟସ ହବ? ପୁଣି ମତେ ଅନେଇଲେ,
73 73 ବର୍ଷ।
ସିଆଡ଼େ ଅନଉଛନ୍ତି, ପୁଣି ମତେ ଅନଉଛନ୍ତି, ମନେ ପଡୁନି।
ମୁଁ ମନେ ପଡ଼ୁନି ବାପା।
ନା କହିଲେ?
ରୁକ୍ମଣୀ ଦାସ, ଘର ଯୁଗଳ, ବେତନଟୀ ବ୍ଲକ, ମୟୂରଭଞ୍ଜ। ଆଉ ମୁଁ ଏମିତି ନୀଳଗିରିରେ ଥରେ ଏରକମ ଇଏ ସୂଚନାରେ ଦେଇଥିନି, ସେଠି ଏରକମ କରିନି। ସେଠି ପଡ଼ି ଥରେ ଯାଉଥିନି ଘରକୁ, ଆକ୍ସିଡେଣ୍ଟ ହେଲା, ମୋଟର ସାଇକେଲରେ ଆକ୍ସିଡେଣ୍ଟ ହେଲା। ମୁଁ କହିଲି ହେ ଭଗବାନ କାଳିଆ, ମୋତେ ରକ୍ଷା କର, ଏଠି ଆଉ କେହି ନାହିଁ ମୋର। ଗୋଟେ ଛୋଟ ପିଲାଟା ଆସିକି ମୋତେ ଧରିକି ଉଠେଇଲା, ଉଠେଇକି କହିଲା, ନା ଲୋ ମା, ତୋର କିଛି ହେବନି। ସେ ପୁଅ ମୁଁ ଦୁଇ ଜଣ ବହୁତ ଇଏ ଥିଲେ, ଗଲେ। ସେଇ ଦୁଃଖଟା ମୋର ଅନୁଭବ କଲେ ଆଖିରୁ ପାଣି ଚାଲି ଆସେ ବାପା, ଆଖିରୁ ପାଣି ଚାଲି ଆସେ। ଭଗବାନ ମୋତେ ଏଇ ଜିନିଷଟା ରଖୁଛି। ତେଣୁ ମୁଁ ତାଙ୍କରି ଦ୍ୱାରା ଆଜି ପରିବର୍ତ୍ତନ ହେଇଛି ବହୁତ, ଚାରି ପୁଅ ଝିଅ।
ପ୍ରକୃତରେ ତାଙ୍କରି ଦ୍ୱାରା ଆପଣ 73 ବର୍ଷ ବୟସରେ ପହଞ୍ଚିଗଲେଣି। ସେ 73 ବର୍ଷ ବୟସରେ ପହଞ୍ଚିଛନ୍ତି ସତ, କିନ୍ତୁ ଆପଣ ଅନୁଭବ କରୁନାହାନ୍ତି କୋଉ ଜଣ ଅସୁସ୍ଥତା, ମନୋବଳ ରହିଛି, ପ୍ରଭୁ ଦଉଛନ୍ତି।
ହଁ।
ଏ ଯୋଉ ହାତରେ ଗୋଟେ କଣ ଧରିଛନ୍ତି?
ଏଇଟା ନଡ଼ିଆଟା ବାପା, ନଡ଼ିଆଟା ଗଛରୁ ପଡ଼ିଲା। ଗଛରୁ ପଡ଼ିଲା ଯେ ମୁଁ ମୋତେ ମନା କରୁଛନ୍ତି, ଏତେ ଦୂରେ ନଡ଼ିଆ ନାହିଁ ନା ସେଠି। ନାଇଁ, ଏଇଟା ମୋତେ ଠାକୁର ଗଛରୁ ପଡ଼ିଛି, ମୋତେ ଏଇଟା ଦେଇଦିଅ, ମୁଁ ଠାକୁରଙ୍କୁ ଦେମି। ବିରକ୍ତ ହେଉଥିଲେ ପୁଅ ସେମାନେ ସମସ୍ତେ, ସେଠି ନଡ଼ିଆ ମିଳି। ମୁଁ ନାଇଁ, ମୋର ଏଇଟା ମୋର ଇଚ୍ଛା, ମୁଁ ଏଇଟା ନେଇକି ଯିବି।
ପ୍ରତିଟି ଓଡ଼ିଆ ମନ ଭିତରେ ଭଗବାନଙ୍କ ପ୍ରତି ସ୍ୱତନ୍ତ୍ର ଭାବରେ ଅଧିକ ଭାବପ୍ରବଣତା ହୁଅନ୍ତି। ବାଡ଼ି ନଡ଼ିଆ କାଳିଆ ପାଇଁ ଆଣିଲେ କାଳିଆ ଶ୍ରଦ୍ଧାରେ ଗ୍ରହଣ କରିବେ।
ହଁ, ମୁଁ ଭାବୁଛି ମୋର ଅନ୍ତରରେ ଅଛି, ଭାଗବତ ଗୀତା ପଢ଼ିଛି, ସେଇଟା ଭଗବାନ ଏରକମ ନାହାନ୍ତି। ଏଇ ଜଗନ୍ନାଥଙ୍କର ବହି ସବୁ ନେଇକି ପଢ଼େ ସନ୍ଧ୍ୟାବେଳେ। କିଛି 72 ବର୍ଷ ହେଲା, ଖାଇବାର କଲେ ଖାଇମି, ମୋତେ ଯେତେ ଦିଅନ୍ତି ମୁଁ ଖାଏ, କିନ୍ତୁ ସନ୍ଧ୍ୟାବେଳେ ଏଇ ଗୀତା ଟିକେ ହରିନାମ ଇଏ 108 ହରି କୀର୍ତ୍ତନ କରେ। ଏରକମ ମୋର ଯେତିକି ପାରୁଛି ବାପା କରୁଛୁ। ମୁଁ 73 ବର୍ଷ ହେଲା, ଭଗବାନ ମୋତେ ଏତିକି
ନିଜର ସକ୍ଷମ ଅନୁଯାୟୀ ଶକ୍ତି ଯେତିକି ମହାପ୍ରଭୁଙ୍କୁ ଡାକିବା କଥା ସେତିକି କରୁଛନ୍ତି। ଆପଣ ଅନୁଭୂତି ଗୋଟେ କହିଲେ।
ଅନୁଭୂତି କହୁଛି ପରା, ମୋଟର ସାଇକେଲରେ ଯାଉଥିଲି, ପଡ଼ିଗଲି, ଜଣେ ପିଲା ଏରକମ ପଡ଼ିଗଲା ସେଇଟା।
ସେଇ ଅନୁଭୂତିଟା, ସେଇ ପ୍ରଥମ ଅନୁଭୂତି ଗୋଟେ ପାଇଛନ୍ତି, ଆଉ ଗୋଟେ ଅନୁଭୂତି ଥିବ?
ତାପରେ ହଁ ଅଛି। ରାଉରକେଲାରେ ପୁଅ ବୋହୂ, ରାଉରକେଲାରେ ପୁଅ ବୋହୂ ଥିଲେ, ସେଠି ମୁଁ ଯାଉଛି, ମୁଁ ରାସ୍ତା ଏକଲା ବସରେ ବସରେ ଯିବି କେମିତି? ଗୋଟେ ଛୁଆ ସେଇଠି କେମିତି ଯିବି କେମିତି? ହେ କାଳିଆ, ମୋତେ ଦେଇ ନେଇଯା ନେଇଯା। ସେମିତି ବାପା ଗୋଟେ ଛୋଟ ପଇତା ପିନ୍ଧିଛି, ଆସିକି ମୋତେ କହିଲେ, ମା କୋଉଠି ଯିବୁ, କାନ୍ଦୁଛୁ କେନେ? ମୁଁ କହିଲି, ରାସ୍ତାଟା ପାଉନି ବାପା, ଟେମ୍ପୋ ବାଲା କେହି ଆସିନି। ନା, ଏଇ ଟେମ୍ପୋରେ ବସିଯା, ଚାଲିଯିବୁ, ସେଇଠିକୁ ନେଇଯିବ। ନେଇଗଲା, ମୁଁ ଯାଇକି ଘରେ ପହଞ୍ଚି, ଘରେ କହିଲାକୁ ତୁମେ ଫୋନ୍ କରିବନି? ନା, ଫୋନ୍ କରିନି, ମୁଁ ଆସିଛି। ଦେଖିଲା ବେଳକୁ ମୁଁ ଏରକମ ଗୋଟେ ଛୁଆ, ସେଇଠୁ ମୋତେ ଏତେ ଖୁସି ଲାଗିଲା। ସେଇ କାଳିଆ ମୁଁ ବିଶ୍ୱାସ ଅଛି ବୋଲି କାଳିଆ ମୋତେ ନେଇଯାଇଛି।
ଯେତେବେଳେ ଯାହା ଚାହିଁଛନ୍ତି ପ୍ରଭୁ ଦେଇଛନ୍ତି, ସବୁବେଳେ ଖୁସି ଦେଇଛନ୍ତି। ହଉ, ସେତିକି ତ ଦରକାର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଟିକିଏ ଖୁସି ଆଉ ଟିକିଏ ଆନନ୍ଦ ଆଉ ଟିକିଏ ଶାନ୍ତି, ସେତିକି ଦରକାର ଗୋଟେ ମଣିଷର, ଆଉ କିଛି ଆବଶ୍ୟକତା ନାହିଁ। ଆଉ ଜଣେ ମା ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ନା କୁହନ୍ତୁ ଆପଣଙ୍କର।
ଭାରତୀ ଆଚାର୍ଯ୍ୟ।
କୋଉଠୁ ଆସିଲେ?
ବାଲିଆପାଳରୁ।
ବାଲିଆପାଳରୁ।
ମା ଠିଆ ହୁଅନ୍ତୁ ଭଲ କି। ହଁ, କ'ଣ ଅନୁଭୂତି କହିଲେ ଆପଣ ଯୋଉ ଆସିଛନ୍ତି ଏତେ ଅନୁଭୂତି କାର୍ଯ୍ୟକ୍ରମରେ କହିବେ?
ମୁଁ ସବୁଦିନ ବିଶ୍ୱାସ କରେ।
ହଁ,
ଏଇ 2 ମାସ ତଳେ ଆମର ଗୋଟେ ଟିକଟ ହେଇଥିଲା କାମାକ୍ଷା ଯିବା ବୁଲ ଠାକୁର ଦେଖତେ। ହଠାତ୍ ମୋର ସ୍ୱାମୀର ଦେହ ବହୁତ ଖରାପ ହେଇଗଲା। ମୋ ପୁଅ କହିଲା ଯେ ମା, ଟିକେଟ୍ କ୍ୟାନସଲ୍ କରିଦିଆ ହଉ, ବାପା ଯାଇପାରିବେନି। ମୁଁ କହିଲି ହଉରେ, ଟିକେଟ୍ କରାହେଇଛି 3 ମାସ ଆଗରୁ, ଆଉ ହଉ ଠାକୁର ଉପରେ ବିଶ୍ୱାସ ରଖ, ଯଦି ଭଲ ହେଇଯାନ୍ତା ଯିବା, ନହେଲେ କ୍ୟାନସଲ୍ କରିଦେବା। ଯାହା ହଉ, କାମାକ୍ଷା ଯାଇତେ ଆମର 4 ଦିନ ଅଛି, ମୋ ସ୍ୱାମୀ ପୁରା ଭଲ ହେଇଗଲେ। ଦେଇ ଆମେ କାମାକ୍ଷା ବି ଗଲେ, ଦେଇ ସେଠୁ ଘୁରି ଆଇଲେ, ଦେଇ ଥିଲେ ଘର। ମୋର କିଛି ଅଭାବ ନାହିଁ। ଏଇଠୁକୁ ଆସିବା ବୋଲିକିରି ଛୁଆ ଟିକେଟ୍ କରିଥିଲା, ଦେଇ ଆସିବା। ହଠାତ୍ ସେଦିନ ମୋର ଡାହାଣ ଗୋଡ଼ଟା ଜମା ଚାଲିଲାନି। ମୁଁ ବିକାଳା ଜମା ଘୁଷୁରି ଘୁଷୁରି ଚାଲିଲି। ମୁଁ କହିଲି ଗୋଡ଼ଟା ମୋର କିସ ହେଲା ପ୍ରଭୁ, ଯିମି ବୋଲି ଭାବିଥିଲି, ମୋତେ ନବନି ନା? ବଡ଼ କାନ୍ଦଣା ମାଡ଼ିଲା, କାନ୍ଦିନି। ଦେଇ ରାତିରେ ଶୋଇନି, ସକାଳୁ ଉଠିବାକୁ ମୋର ଗୋଡ଼ ପୁରା ଭଲ ହେଇଛି। ମୁଁ ଆସି ବି ପାରିନି, ଆସିକି ପ୍ରଭୁକୁ ଦେଖି ବି ପାରିନି, ସବୁ କରିପାରିନି।
ଦର୍ଶନ କରିବାକୁ ଯେତେବେଳେ ମନ ଚାହେଁ, ଯଦି କୌଣସି ପ୍ରକାର ଶରୀରରେ ଅସୁସ୍ଥତା ଅନୁଭବ କଲେ ମନ ଦୁଃଖ ହୁଏ, ପ୍ରଭୁ କ'ଣ ସତରେ ମୁଁ ଯାଇପାରିବିନି, ଏତେ ଆଶା ରଖିଥିଲି। କିନ୍ତୁ ଆଶାକୁ କେବେ ମହାପ୍ରଭୁ କାଟି ନାହାନ୍ତି, ପୂରଣ କରିଛନ୍ତି।
ସବୁ ପୂରଣ କରିଛନ୍ତି ମୋର କିଛି ମହାପ୍ରଭୁ ମୋର କିଛି ଅଭାବ ଦେଇନି। ସ୍ୱାମୀ, ପୁଅ, ଝିଅ, ବୋହୂ ସମସ୍ତେ ମୋର ଖୁବ୍ ଭଲ ଅଛନ୍।
ଜୀବନରେ ଅଭାବ କ'ଣ ଆପଣ ଜାଣିନାହାନ୍ତି କି ଜାଣିବାକୁ ଏପର୍ଯ୍ୟନ୍ତ ସୁଯୋଗ ମହାପ୍ରଭୁ ଦେଇନାହାନ୍ତି।
ନା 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 ନା, ମୁଁ କିଛି ଅଭାବ ଜାଣେନି, କିଛି ଦୁଃଖ ବି ମୁଁ ଜୀବନରେ ଜାଣେନି।
ସେତିକି ଦରକାର। ପ୍ରଭୁ କୃପା କରିଛନ୍ତି ମାନେ ଯେତେବେଳେ ଦୁଃଖ ନାହିଁ କି ଅଭାବ ନାହିଁ, ସେଇ ପ୍ରଭୁଙ୍କର ଆଶୀର୍ବାଦ। ହଉ ମା, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଯିଏ ଆସନ୍ତି, ଆଉ ଜଣେ ମା ଆସୁଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ମା ନାଁ ଟିକେ କହିଲେ?
ପଦ୍ମାଳୟା ରଥ, ପଦ୍ମାଳୟା ରଥ,
କୋଉଠୁ ଆସିଛନ୍ତି ମା?
ରାୟଗଡ଼ା ଜିଲ୍ଲା କେସିଂପୁର ଆମର ବ୍ଲକ।
ଆପଣ ପ୍ରଥମ ଆସିଲେ ବୋଧେ, ମତେ ଲାଗୁଛି ଆଉ ଥରେ ଆସିଥିଲେ
ହଁ, ଆସିଥିଲି, ଗତ ବର୍ଷ ଆସିଥିଲି,
ଗତ ବର୍ଷ। ବର୍ଷେ ପର୍ଯ୍ୟନ୍ତ ମୁଁ ମନେ ରଖିଛି ଆପଣଙ୍କୁ।
ଗତ ବର୍ଷ ଆସିଥିଲି। ଆଉ ଜଣେ ଭାଇନା ଥିଲେ।
ଆଚ୍ଛା ହଉ, ଆଜି ଆପଣ ଯୋଉ ଆସିଛନ୍ତି ଅନୁଭୂତି କହିବେ। ଆପଣ ତ ବାଡ଼ି ଧରିଛନ୍ତି ଠିଆ ହେବାକୁ। ହଉ ମା, ଅନୁଭୂତିଟି କ'ଣ ଆଣିଛନ୍ତି ଆମ ଭକ୍ତଙ୍କ ପାଇଁ?
ଆର ବର୍ଷ ଆସିଥିଲି, ମନ୍ଦିରରେ ଏତିକି ଟଙ୍କା ପଡ଼ିଯାଇଥିଲା, କାହାର କି ମୋର ନୁହେଁ। ସେ ଟଙ୍କା ତକ ବୋଲକି ଦେଖିଲି, ଏମିତି ଗୁଟେଇଲି ଗୁଟେଇଲି, ଯେମିତି ଥରି ଯାଉଛି, ଗଦ ଗଦ ହେଇକି ଥରିଗଲି। ମୁଁ କ'ଣ କରିବି, ହୁଣ୍ଡିରେ ପକେଇଦେବି ବୋଇଲା ବେଳକୁ ମୋ ପଛରେ ଯାତ୍ରୀମାନେ ଆସୁଥିଲେ, କହିଲେ ଯେ ହେ ତାଟା ତାକୁ ଦେଇଦେ ବୋଇଲାକୁ ତାକୁ ଦେଇଦେଲି। ସେ ପତାକା ବିକୁଛନ୍ତି, ପତାକା ବିକିବା ଲୋକକୁ ଦେଇଦେଲି ସବୁ। ଦେଇ ଦେଇକି ମୁଁ କହିଲି, ସେ ଭିତରେ ପଶିଲି, ଏତେ ଗହଳି କ'ଣ କହିବି। ତାପରେ କୁଆଡ଼େ ଯିବି ବୋଲି ଭାବି ପାରିଲିନି, କାନ୍ଦି ପକେଇଲି। କୋଉ ବାଟୁ ବାହାରିବି, କୋଉ ବାଟୁ ବାହାରିବି ବୋଲି କାନ୍ଦି ପକେଇଲି। କାନ୍ଦିଲାକୁ ହଳଦିଆ ଇଏ ମଠା ପିନ୍ଧିଛନ୍ତି ଜଣେ ବାବୁ, ଏତେ ଉଞ୍ଚ ହେଇଛନ୍ତି, ହଳଦିଆ ମଠା ପିନ୍ଧିଛନ୍ତି, ହଳଦିଆ ଟାଇଟି ପକେଇ ହେଇଛନ୍ତି। ସେ ଆସିଲେ, କହିଲେ କି କ'ଣ ହେଲା ମା, କ'ଣ ହେଲା, କାହିଁ କାନ୍ଦୁଛ? ନାଇଁ, ମୋତେ ବାଟ ପାଉନି, ମୁଁ କୁଆଡ଼େ ଯିବି। ବୋଇଲା ତମେ ଯିବ ବାହାରେ ଯିବ କି ମନ୍ଦିର ଯିବ? ମୋତେ ବାହାରେ ଛାଡ଼ିଦିଅ, ମୋର ନିଶ୍ୱାସ ବାହାରୁନି ବୋଇଲି। ହେଲେ ହଁ ବୋଇଲେ। ସେ କ'ଣ କଲେ, ଆଣିଲେ ଘଣ୍ଟି ଦ୍ୱାର ବାଟେ ଆଣିକି ମୋତେ ପାହାଚ ଓହ୍ଲେଇ ଦେଲେ। ସିଏ ଆଉ ତାପରେ ଦୁଶିଲେ ନାହିଁ।
ମନ୍ଦିର ଭିତରେ ଆପଣ ସେ ଅନୁଭବ ପାଉଛନ୍ତି, ଯେତେବେଳେ ଅଣନିଶ୍ୱାସୀ ହେଇଛନ୍ତି, କ'ଣ କରିବେ କ'ଣ ନାହିଁ, କେହି ଜଣେ ମନ୍ଦିର ଭିତରେ ଅଛନ୍ତି, ସିଏ ହେଉଛନ୍ତି ପ୍ରଭୁ।
ମୁଁ ଏଥର ଆସିବି ବୋଲିକି ଭାବିନଥିଲି ବାବୁ, ମୋତେ ସେ ଜଗନ୍ନାଥ ଆଣିଛନ୍ତି।
ପ୍ରଭୁ ସେମିତି ଆଣନ୍ତୁ ଆପଣଙ୍କୁ। ହଉ, ଧନ୍ୟବାଦ ଦେବୀ ମା, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଖୁସିର ଆନନ୍ଦ, କେତେ ଖୁସି କେତେ ଆନନ୍ଦ, ବୁଢ଼ୀ ମାଟି ହେଉଛନ୍ତି, ହାତ ହଲେଇ ଦଉଛନ୍ତି, ଇଏ ହେଉଛନ୍ତି ଖୁସି। ସେ ଖୁସି ପାଇଁ ସମସ୍ତେ ଚେଷ୍ଟା କରନ୍ତି। ଆଉ ଜଣେ ମା ଆସୁଛନ୍ତି। ଜୟ ଜଗନ୍ନାଥ। ମା ନାଁ କହିବେ?
ନା, କାଞ୍ଚନମାଳା ପଣ୍ଡା। ଚଣ୍ଡିଖୋଲରୁ ଆସିଛି, ଚଣ୍ଡିଖୋଲରୁ ଆସିଛି।
ଚଣ୍ଡିଖୋଲ। ଆପଣ ଅନୁଭୂତି କହିଲେ, କ'ଣ ଅନୁଭୂତି, କ'ଣ ପାଇଲେ, କେମିତି କ'ଣ ବିପଦରୁ ଆପଣଙ୍କର ଉଦ୍ଧାର ପାଇଲେ?
15 ଦିନ ପୂର୍ବରୁ ମୋ ଝିଅ ଟିକେଟ୍ କରିଦେଇଥିଲା ଯେ ଏଠି ଆସିବାକୁ। 15 ଦିନ ପୂର୍ବରୁ ଝିଅ ଟିକେଟ୍ କରିଦେଇଥିଲା, କିନ୍ତୁ ମୁଁ ହଠାତ୍ କିଛି ନାହିଁ, ଦି ଗୋଡ଼ ଯାକ ପୁରା ବହୁତ ପେନ୍ ହେଲା। ମୁଁ ସେଠୁ କ'ଣ କରିବି କିଛି ଭାବିଲିନି। ଆଉ ରାତିରେ ଶୋଇଛି, ଠାକୁରଙ୍କୁ ଡାକିଲି। ମୁଁ କହିଲି, ତୋର ଇଚ୍ଛା, ତୁ ଯାହା କରିପାରିବୁ, ଆଉ ମୁଁ ଆଉ କ'ଣ କରିପାରିବି? ସତକୁ ସତ କିଛି ନାହିଁ, ମୁଁ ସକାଳୁ ଉଠିଲା ବେଳେ ମୋ ଗୋଡ଼ ଦୋଟି ପୁରା ଭଲ, ସମ୍ପୂର୍ଣ୍ଣ ଭଲ ହୋଇଯାଇଛି। ସେଇଥିରୁ ମୁଁ ଅନୁଭୂତି କରୁଛି ଠାକୁର ଠିକ୍ ଦୁନିଆରେ ଅଛନ୍ତି ଆଉ ଏ ସୃଷ୍ଟିକି ଆତଯାତ କରୁଛନ୍ତି। ଆଉ ଗୋଟେ କ'ଣ ହେଲା ଯେ
ଯେତେବେଳେ ଆପଣ ଠାକୁର ଅଛନ୍ତି, ସତରେ ଅଛନ୍ତି, ଆପଣ କ'ଣ ଭାବୁଥିଲେ ଠାକୁର ନାହାନ୍ତି ବୋଲି ନା କ'ଣ?
ନା ନା, ଠାକୁର ମୁଁ ସେଟା ଭାବୁଥିଲି, ମୁଁ ନିଜେ ଅଙ୍ଗେ ଲିଭେଇଲି ଯେତେବେଳେ ମୁଁ ସେଟା ଅନୁଭବ କଲି।
ଆମ ଠାକୁର ପ୍ରତ୍ୟେକଙ୍କୁ ଅଙ୍ଗେ ଲିଭେଇବା କଥା ଅନୁଭବ କରିବାକୁ ସୁଯୋଗ ଦିଅନ୍ତି। ଏଇ ଯୋଉ ଆଣ୍ଠୁ ଜନିତ ରୋଗ କହିଲେ, ସେ କଣ ଆପଣଙ୍କର ବହୁତ ଦିନର ନା ସେଇଦିନ ବାହାରିଲା ଦର୍ଶନ କରିବା?
ସେଇଦିନ ବାହାରିଛି, ସେଇଦିନ ବାହାରିଛି।
ତାପରେ
ତାପରେ ଛାଁବା ଭଲ ହେଇଗଲା। କହୁଛି ଠାକୁରଙ୍କୁ ଯେମିତି ଜଣେଇଛି ରାତିରେ, ଆଉ ସକାଳକୁ କିଛି ନାହିଁ, ଭଲ ହେଇଯାଇଛି। ହଁ, ସେଇଟା ମୋର ଗୋଟେ ଅନୁଭୂତି ହେଇଗଲା। ଆଉ କ'ଣ, ମୁଁ ସେଥିପାଇଁ କି ମୋ ଝିଅ ଆସିଛି ତ ସାଙ୍ଗରେ, କହିଲା ବୋଉ ତୁ ଯା କହ। ମୁଁ କହିଲି କ'ଣ କହିବି? ନା, ତୋର ଯାହା ତୋର ଅନୁଭୂତି ଅଛି କହିବୁ, ଆଉ ଏଇଆ କହିଲି।
ହଉ, ଅନୁଭୂତି କହିଲା ପରେ ସମସ୍ତେ ଖୁସି ହେଇଯାଆନ୍ତି। ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ। ଜୟ ଜଗନ୍ନାଥ। ଅନୁଭୂତି କାର୍ଯ୍ୟକ୍ରମରେ ସମସ୍ତଙ୍କର ସ୍ୱଳ୍ପ ସ୍ୱଳ୍ପ ଅନୁଭୂତି ଥିଲେ ବି ଆଗ୍ରହ ପ୍ରବଳ ଅଛି। ଆସନ୍ତୁ, ଆଉ ଜଣେ ମା ଅପେକ୍ଷା କରିଛନ୍ତି ଅନୁଭୂତି କାର୍ଯ୍ୟକ୍ରମରେ ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବେ ଆପଣଙ୍କ ପାଇଁ। ନା ଟିକେ କୁହନ୍ତୁ ମା।
କବିତା ଆଚାର୍ଯ୍ୟ, ବାଲେଶ୍ୱରରୁ ଆସିଛି ମୁଁ।
ଆଉ ଟିକେ ଘୁଞ୍ଚିକି ସେପଟେ ଠିଆ ହୁଅନ୍ତୁ। କ'ଣ କହିବେ? ଆଜି ଆସିଛନ୍ତି ଅନୁଭୂତି କାର୍ଯ୍ୟକ୍ରମକୁ, କହିବାକୁ ପଡ଼ିବନି, କେବଳ ଅନୁଭୂତି କହିବାକୁ ପଡ଼ିବ। ଆପଣ ଘରେ ଦେଖନ୍ତି ଇଏ ଭକ୍ତମାନଙ୍କର କଥା?
ସମସ୍ତଙ୍କର ଦେଖେ, ସବୁବେଳେ ଦେଖେ। ଆଉ ଯାହା ପାଖକୁ ଆସିଛି ସିଏ ହେଉଛନ୍ତି ମୋ ପ୍ରାଣ, ସିଏ ମୋ ପୁଅ, ସିଏ ମୋର ସବୁ କିଛି।
ଯାହା ପାଖକୁ ଆସିଛନ୍ତି ସିଏ ଆପଣଙ୍କ ପ୍ରାଣ, ପୁଅ, ସବୁ କିଛି। କାହା ପାଖକୁ ଆସିଛନ୍ତି?
ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ପାଖକୁ ଆସିଛି, ଜଗତନାଥ ଜଗନ୍ନାଥଙ୍କ ପାଖକୁ ମୁଁ ଆସିଛି। ମୋର ଗୋଟିଏ ବୋଲି ପୁଅ ଥିଲା, ତାକୁ ବ୍ଲଡ଼ କ୍ୟାନ୍ସର ହେଇଥିଲା। ଟ୍ରିଟମେଣ୍ଟ କରିଥିଲି ଦିଲ୍ଲୀ ଏମ୍ସରେ ବହୁତ କଷ୍ଟରେ। ଠାକୁରଙ୍କ ପାଖେ ଚାରି ପାଖରେ ସେ ଆଜି ଲକ୍ଷ୍ୟ ସହିତ ବି ମୁଣ୍ଡରେ ଜାଳିକି ଜାଳିକି ମାନେ ବୁଲିଥିଲା। ବିଶ୍ୱାସ ଥିଲା ସେ ଭଲ ହେଇଯିବ, ଭଲ ମଧ୍ୟ ହେଇଗଲା। 3 ବର୍ଷ ପରେ ଭଲ ହେଇଗଲା। ସିଏ ଆସି ପୁଣି ପାଠ ପଢ଼ିଲା। କିନ୍ତୁ ସେତିକି ବେଳେ ମୋ ମନରେ ସାମାନ୍ୟତମ ଟିକେ ଭାବନା ଆସିଥିଲା, ପ୍ରଭୁ ତମେ ତାକୁ ମୃତ୍ୟୁ ଆଡ଼କୁ ଟାଣୁଥିଲ, ମୋର ମାର ମମତା ତାକୁ ବଞ୍ଚିବାକୁ ଟାଣୁଥିଲା। ଆଜି ଦେଖ ମୁଁ ଜିତିଗଲି, ତମେ କିନ୍ତୁ ହାରିଗଲ। ଏଇ ଯେଉଁ ସାମାନ୍ୟତମ ଅହଙ୍କାର ମୋ ଭିତରେ ଆସିଥିଲା, ତାର ଫଳ ସେମିତି ଏତେ ଜୋରରେ ଦେଲେ ଯେ ଯେଉଁ ମାଡ଼ରେ କି ଶବ୍ଦ ନାହିଁ କିନ୍ତୁ ପ୍ରଚଣ୍ଡ ଆଘାତ ଅଛି। 6 ମାସ ପରେ ତାର ପୁଣି ଆଉଥରେ ସେଟା ରିବ୍ୟାକ୍ କଲା। ରିବ୍ୟାକ୍ କଲା ପରେ ସେ ଚାଲିଗଲା। ତାପରେ ମୁଁ ତାଙ୍କ ଉପରେ ରାଗିଗଲି, ତାଙ୍କ ଠାକୁର ଘରକୁ ପଶିଲିନି, ତାଙ୍କ ମୁହଁ ଚାହିଁଲିନି। ଏମିତି 21 ଦିନ ଯିବା ପରେ ହଠାତ୍ ଏମିତି କିନା ମାନେ ପରିସ୍ଥିତି ସୃଷ୍ଟି ହେଲା, ବାଧ୍ୟ ହେଇ ତାଙ୍କୁ ମୁଁ ପୂଜା କରିବାକୁ ଗଲି। କିନ୍ତୁ ସେତେବେଳେ ତାଙ୍କ ଦେହରେ କୌଣସି ଫୁଲ ରହିଲାନି ବା କିଛି ରହିଲାନି। ମୁଁ ଖାଲି ମାନେ ବ୍ୟସ୍ତ ହେଇଗଲି, ପୁରା ଭୟଙ୍କର ଲାଗିଲା ମୋତେ, ଭୟ ଲାଗିଲା। ତାପରେ 2-3 ଦିନ ହେଲାଠୁ ବାପାଙ୍କୁ ପଚାରିଲି, ବୋଲେ ବାପା କାହିଁକି ଏମିତି ହେଉଛି? କହିଲେ ଆରେ ତୁ ଯେ ତାଙ୍କ ଉପରେ ତୁ ରାଗିଛୁ, ସେ ଦେଖାଉଛନ୍ତି ତୋ ପୁଅ ଯଦି ବଞ୍ଚିଥାନ୍ତା ତାହେଲେ ତାର ହୁଏତ ଏମିତି ଅବସ୍ଥା ହେଇଥାନ୍ତା। ତ ତାଙ୍କର କିଛି ଭୁଲ ନାହିଁ, ଭୁଲ ହେଉଛି ତୋ କର୍ମର। ସେଇଠୁ ତାଙ୍କ ପାଖରେ ମୁଁ କ୍ଷମା ମାଗିଲି। ସେଇଠୁ ପାଖରେ ମୁଁ କହିଲି ଯେ ତୁ ଆଜି ପାଖରୁ ମୋ ପୁଅ, ତୁ ମୋ ବାପା, ତୁ ମୋ ମା, ତୁ ମୋ ପ୍ରାଣ, ସବୁ କିଛି। ଆଉ ସେ ସେଇଥିପାଇଁ ତାଙ୍କରି ଉପରେ ଭରସା କରି ବିଶ୍ୱାସ କରି ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚି ରହିଛି। ତେଣୁ ସମସ୍ତଙ୍କୁ ଖାଲି ମୋର ଏତିକି ଇଏ, ସବୁ ସେ ସହ୍ୟ କରନ୍ତି, କିନ୍ତୁ କେବେ କାହାର ଅହଙ୍କାର ବା କେବେ ଗର୍ବ ସେ ସହ୍ୟ କରନ୍ତି ନାହିଁ। ଗୋଟିଏ ଟୋପା ଲୁହ ତାଙ୍କ ପାଇଁ, ତାଙ୍କୁ ତରଳେଇବା ପାଇଁ ବହୁତ ଯଥେଷ୍ଟ। ଗୋଟିଏ ଟୋପା ଲୁହ ସେ ସିନ୍ଧୁକୁ ଢାଳିଦେବେ, କିନ୍ତୁ ଗୋଟିଏ ସାମାନ୍ୟତମ ଅହଙ୍କାର ମଧ୍ୟ ସେ ସହ୍ୟ କରିବେ ନାହିଁ। ଏଇ ଭାବନା ନେଇକି ତାଙ୍କରି ପାଖକୁ ସବୁବେଳେ ଆସେ, ଗୁହାରି କରେ, ମୋତେ ତୁମେ କଷ୍ଟ ଦିଅ କିନ୍ତୁ ମୋତେ ସହିବାକୁ ଶକ୍ତି ଦିଅ, ତମେ ମୋ ପାଖରେ ଥାଅ, ମୁଁ ଡାକିଲେ ତୁମେ ଶୁଣ, ମୋତେ ଉଦ୍ଧାର କର। ଆଉ ସମସ୍ତଙ୍କୁ ମୁଁ ସେଇଥିପାଇଁ କହୁଛି, ସବୁକିଛି ତାଙ୍କର, ସବୁକିଛି ତାଙ୍କ ଉପରେ ସମର୍ପଣ କରିଦିଅ। ତମ ପାଖେ ପାଖେ ସେ ନିଶ୍ଚିତ ଥିବେ, ସେ ଡାକିଲେ ଶୁଣିବେ। ଏବଂ ସେ ହେଉଛନ୍ତି କଥା କୁହା ଠାକୁର, ଜୀବନ୍ତ ଠାକୁର, ଅନୁଭବର ଠାକୁର, ଅନୁଭୂତିର ଠାକୁର ସିଏ।
କ'ଣ ସମସ୍ତଙ୍କର ତୁଣ୍ଡ ଆପଣ ଚୁପ୍ କରି ଦେଇଛନ୍ତି। ଏତେ ସୁନ୍ଦର ଅନୁଭବଟିଏ ନେଇକି ଆସିଲେ, ଜୀବନ୍ତ ଅନୁଭବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ କହିଲେ ପ୍ରଭୁ ଜୀବନ୍ତ ଠାକୁର, କଥା କୁହା ଠାକୁର, ସତ୍ୟର ଠାକୁର। ଟିକିଏ ମନ ଭିତରେ ଆପଣ ଯୋଉ ଗର୍ବ କରିଦେଲେ, ନିଜେ ବି ସ୍ୱୀକାର କରୁଛନ୍ତି। ହଉ, ମନ ଭିତରେ ଗର୍ବ ସେଇ ଦିନଠୁ ଆପଣ ଛାଡ଼ି ଦେଇଛନ୍ତି।
ହଁ, ଏ ପରଦିନ ମୁଁ ଆସିଲି ତାଙ୍କ ପାଖକୁ, ହଠାତ୍ କି ମୋ ମନକୁ ଆସିଲା, ଆରେ ତମ ପାଖକୁ ତ ଏତେ ଲୋକ ଆସୁଛନ୍ତି କାହିଁକି? ଖାଲି ସେଇ ଚକା ଏଠି ଦେଖିବା ପାଇଁ, କେତେବେଳେ ଫାଳେ ଦେଖୁଛନ୍ତି, କେତେବେଳେ ଦିଟା ଦେଖୁଛନ୍ତି। ସେଦିନ ଏମିତି ହେଲା ଯେ ମୁଁ ଦେଖିପାରିଲି ନାହିଁ।
କଷ୍ଟରେ ମୁଁ ଦେଖିପାରିଲିନି, କେତେବେଳେ ଫାଳେ ଦେଖିଲି, କେତେବେଳେ ଦେଖିଲି। କାଲି ସକାଳେ ତାଙ୍କୁ ଉଠିକି ମାନେ, ହାଇ, ମୋତେ ପୁଣି ତୁମେ ଆଜି ଶାସ୍ତି ଦେଲ, ଆଜି ଥରେ ତୁମେ ଦର୍ଶନ ମୋତେ ଦିଅ। କାଲି କିନ୍ତୁ ତାଙ୍କୁ ମୁଁ ବହୁତ ଭଲ ଭାବରେ ଦର୍ଶନ କରିପାରିଲି।
ହଉ, ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ମନ ଭିତରେ ଗର୍ବ କେବେ ଆସିବା କଥା ନୁହେଁ। ଯେମିତି ଶୁଣିଲେ ଅନୁଭୂତି କାର୍ଯ୍ୟକ୍ରମର ପୁଅର ବ୍ଲଡ କ୍ୟାନ୍ସର, କିନ୍ତୁ ମାତୃତ୍ୱର ଶକ୍ତି ବା ମାତୃତ୍ୱର ପରିଚୟ, ମାତୃତ୍ୱର ସ୍ନେହ ବଞ୍ଚେଇ ଦେଲା ବୋଲି ଯେତେବେଳେ ତୁଣ୍ଡରେ ଧରିଛନ୍ତି, ମହାପ୍ରଭୁ ପୁଣି ତାଙ୍କୁ ଏମିତି ମାଡ଼ ଦେଇଛନ୍ତି। ସେ ନିଜେ କହୁଛନ୍ତି, ଯେଉଁ ମାଡ଼ର ଶବ୍ଦ ନାହିଁ, ଯେଉଁ ମାଡ଼ର ଆଘାତ କଷ୍ଟ ଯନ୍ତ୍ରଣା ଅଧିକ ଥାଏ। ଗର୍ବ ଗୁଞ୍ଜନ କାହାର ଗର୍ବ ରଖିନାହାନ୍ତି, ସବୁ ଗର୍ବକୁ ସବୁ ସହିବେ, ଗର୍ବ ସହିବେନି। ତେଣୁ ଏ ଭାବକୁ ଟିକେ ଚିନ୍ତା କରିବା ଦରକାର। ପ୍ରଭୁ ସବୁ ଦିଅନ୍ତୁ, ଆପଣ ଦେବେ, ମନ ଭିତରେ ଗର୍ବକୁ ସବୁ କାଢ଼ିବେ। ଟିକିଏ ଗର୍ବ ହେଲେ ଆପଣ ବିମୁଖ ହେଇଯାଉଛନ୍ତି। ଯେତେବେଳେ ଭକ୍ତାମାନେ ଫୁଲ ଦେଉଛନ୍ତି, ସେ ନିଜେ କହିଲେ ଫୁଲ ଲଗାଉଛି, ଠାକୁର ଘରେ ପୂଜା କରୁଛି, ଫୁଲକୁ ଗ୍ରହଣ କରୁନାହାନ୍ତି, ପକେଇ ଦେଉଛନ୍ତି। ତେଣୁ ସେତିକି ଶ୍ରଦ୍ଧାର ସହିତ ପ୍ରଭୁଙ୍କୁ ଡାକିବା, ପ୍ରଭୁଙ୍କୁ ଯାହା ଅର୍ପଣ କରିବା, ପ୍ରଭୁ ଇଏ ଆପଣଙ୍କର, ଇଏ ମୋର ନୁହଁ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ତାଙ୍କର ଅନୁଭବ ସେଇଭଳି ଭାବରେ ଅନୁଭବ ଆପଣଙ୍କ ପାଖରେ ପହଞ୍ଚିବ, ଯେଉଁ ଅନୁଭବରେ ଆପଣ ଭାବକୁ ପାଇବେ, ଭାବଗ୍ରାହୀଙ୍କୁ ପାଇବେ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସୁନିତା ସାମଲ, ସୁନିତା ସାମଲ, ଯାଜପୁର, ଓଳାଶୁଣି ପଞ୍ଚୁପାଣ୍ଡବ।
ଆପଣ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଲେ ହାତ ତଳକୁ କରିଦିଅନ୍ତୁ। ଅନୁଭୂତି କୋଉ ବର୍ଷ କ'ଣ ହେଲା ଆପଣଙ୍କ ପାଖରେ?
2018 ବୈଶାଖ ମାସ ମୁଁ ମାଣ ବସେଇଥାଏ। ମୁଁ ଉଝେଇ ନଥିଲି, ଟିକେ ଅସୁବିଧା ଯୋଗୁଁ ମାଣ ବସେଇଥାଏ। ସେଇ ମାଣ ବସେଇଲା ପରେ ବହୁତ ଭଲରେ ବସିଥିଲା। ସକାଳୁ ରାତି 4ଟାରୁ ଉଠିକିଣି ସବୁ କାମ ଫାମ ସବୁ ସାରି ବହୁତ ଭଲରେ ମୋ ମାଆକୁ ମୁଁ ବି ଭଲରେ ଡାକିଥିଲି, ଭଲରେ ବସିଥିଲା। କ'ଣ ପାଇଁ ଏମିତି ମୋତେ କଲେ ମୁଁ ଜାଣିପାରିବିନି। ସିଏ କ'ଣ କଲେ ନା, ଠିକ୍ 5ଟା ବେଳେ ମୁଁ ସଞ୍ଜ ଫଞ୍ଜ ସବୁ ଦେଇଦେଲି, ଭାଗବତ ବହି ପଢ଼ିଲି, ଲକ୍ଷ୍ମୀ ପୁରାଣ ପଢ଼ିଲି, ସବୁ କଲି। ତାଙ୍କର କେଉଁଠି ଟିକେ ତ୍ରୁଟି ରହିଗଲା ମୁଁ ଆଉ ଜାଣିପାରିଲିନି। ସେ କ'ଣ ପାଇଁ ମୋତେ ଏମିତି କଲେ। ମୁଁ ସବୁଆଡ଼େ ସଞ୍ଜ ଦେଲା ପରେ ମୁଁ ଭାଗବତ ଗାଦି କତିକି ପଳେଇଲି, ଜଗନ୍ନାଥ ମନ୍ଦିର କତିକି। ମନ୍ଦିରରେ ସଞ୍ଜ ଦେଇକିନା ଆସୁଛି, ରୋଷେଇ ଘର ପାଖରେ ମୁଁ ଯେଉଁ ସନ୍ଧ୍ୟାଟି ଦେଇଥିଲି ସେଠି ସ୍କ୍ରିନ୍ଟିଏ ଥିଲା। ସେ ସ୍କ୍ରିନ୍ରୁ କେମିତି ଧୂପଟି ଲାଗିଗଲା, ସଞ୍ଜଟି ଲାଗିଗଲା, ମୁଁ ଆଉ ଜାଣିପାରିଲିନି। ସେ ମଥାନକୁ ପୁରା ଉଠି ଯାଇଛି, ପୁରା ଜଳୁଛି। ମୁଁ ପୁଣି ଆସିଲି, ଆସିଲା ବେଳକୁ ସେଇଠି ଠିଆ ହେଇଛି। ମୋତେ ଆଉ ମୁଁ ସେପଟେ ପ୍ରଭୁ ପତାକା, ଏପଟେ ହେଉଛି ନିଆଁ, ମୁଁ କ'ଣ କରିବି? ମୋ ପାଟିରେ ସନ୍ଧ୍ୟାବେଳ ହେଇଗଲାଣି, କେହି ବି କେହି ନାହାନ୍ତି। ହେ ପ୍ରଭୁ ଜୟ ଜଗନ୍ନାଥ, ହେ ପ୍ରଭୁ ରକ୍ଷା କର। ସେପଟେ ଦେଢ଼ଶୁର ଜଣେ ଆସି କହିଲେ, ଆଉ ଦୌଡ଼ି ଆସ, ଉତ୍ତର କବାଟ ଘର ନିଆଁ ଲାଗିଯାଇଛି, ଦୌଡ଼ି ଆସ। ସେ ଯେମିତି ଡାକିଛନ୍ତି ସମସ୍ତେ ବି ଆସିଛନ୍ତି। ହେଲେ ବାଲ୍ଟିରେ ତ ସେ ପାଣି ଲିଭିବନି, ସେ କ'ଣ କରାଯିବ? ସେଠୁ ମୁଁ ମନେ ପଡ଼ିଗଲା ଆମର ଘର ହେଉଛି, ସେ ଘରରେ ପାଇପ୍ ଲାଗିଛି, ସେ ଆମ ବାବୁ ଦେଉଥାନ୍ତି। ଆମ ବାବୁଙ୍କୁ ଡାକିଲି, ମୁଁ କହିଲି ଦୌଡ଼ି ଆସ, ଘର ନିଆଁ ଲାଗିଯାଇଛି, ତମେ ଜାଣିପାରୁନା, ତମେ ଟିକେ ଆସ। ଆସିଲା ବେଳକୁ ସେ ପାଇପ୍ଟା ଲଗେଇକିଣି ଘର ପୁରା ସବୁ ଲିଭାଲିଭି କରିଦେଲେ। ଏମିତି ପ୍ରଭୁଙ୍କ ଦୟା, ମୁଁ ଲକ୍ଷ୍ମୀଙ୍କ ପାଖରେ ଟିକେ ପଡ଼ିନି, ମୋ ପ୍ରଭୁଙ୍କ ପାଖରେ ବି ଟିକେ କୁଟା ପଡ଼ିନି, ସବୁଆଡ଼େ ପଡ଼ିଛି ପାଣି ଫାଣି ଛିଞ୍ଚତର, କିନ୍ତୁ ମୋ ପ୍ରଭୁଙ୍କର ବହୁତ ଭଲ, ମୋ ମାଆଙ୍କର ବି ବହୁତ ଭଲ, ଗୋଟିଏ କୁଟା ବି କିଛି ପଡ଼ିନି। ଏତିକି କ'ଣ ପାଇଁ ମୋତେ ଅନିଷ୍ଟ ଟିକେ କରିଦେଲେ। ସେ ଘର କରିବା ପାଇଁ ମୁଁ ଗୋଟିଏ ଛୋଟିଆ ଘରଟିଏ କରିଛି, ଯାହା ହଉ ସେ ଘର ଭାଙ୍ଗିକିଣି ଭଲ ଘରଟିଏ ମୋତେ ମା ସେଇଥିପାଇଁ କହିଲେ କି କ'ଣ ତୁ ଘର କରିବୁ, ସେଥିପାଇଁ ମୋତେ ଏଇ ଇଏ ଦେଖେଇଦେଲେ। ମୁଁ ବହୁତ ଖୁସି ହେଲି, ଯାହା ହଉ। ଆଉ ମୁଁ ଏତିକି କହୁଛି ସାର୍, ଆଉ ଅନୁଭୂତି।
ନିଶ୍ଚିତ ଭାବରେ ଯେତେବେଳେ ଆପଣ ଅନୁଭୂତି ଭିତରେ ପ୍ରବେଶ କରିଯାଇଛନ୍ତି, ଅନୁଭୂତି ଯାହା ଥିଲା କହିଦେଲେ, ସେଇ ପ୍ରଭୁଙ୍କର ଯାହା କରିଛନ୍ତି ପ୍ରଭୁ ଭଲ କରିଛନ୍ତି। ତେଣୁ ଗୋଟିଏ ନୂଆ ଘର କରିବା ପାଇଁ ପୁରାଣ ଘରର ଅବସ୍ଥା ଏମିତି ହେଲା, ସେ କଥାକୁ ବି ଭାବନା ଭିତରେ ରଖିଦେଲେ। ଧନ୍ୟବାଦ ଦେବି, ଅନୁଭୂତି କହିଲେ। ଜୟ ଜଗନ୍ନାଥ। ଏ ଅନୁଭବକୁ ଆହୁରି ଆପଣଙ୍କ ପାଖରେ ପହଞ୍ଚେଇବେ ଆଉ ଜଣେ ମା ଅଛନ୍ତି, ଭକ୍ତା ଅଛନ୍ତି, ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା କହିବେ ତାଙ୍କ ଭଳି, ଆଉ କୋଉଠୁ ଆସିଛନ୍ତି ଆପଣଙ୍କର ପରିଚୟ ଟିକେ ଦେବେ।
ସରୋଜିନୀ ପଣ୍ଡା, ବାଲେଶ୍ୱର ଡିଷ୍ଟ୍ରିକ୍ଟ ବାଲିଆପାଳରୁ ଆସିଛି।
ପ୍ରାୟ ବାଲେଶ୍ୱର ଆଡ଼ୁ ଆସିଛନ୍ତି ଆଜି। ହଉ, କାର୍ତ୍ତିକ ସରିଲା ପରେ ବାଲେଶ୍ୱର ଲୋକ ଆସିଲେ।
ଆଜ୍ଞା, ମାନେ ଭିଡ଼ ଥିଲା ନା, ସେ ଠାକୁରଙ୍କୁ ଦେଖିବା ପାଇଁ ଏତେ ବାଟରୁ ଆସିଛେ, ତେଣୁ।
ଆପଣ ଭିଡ଼କୁ ଭୟ କରନ୍ତି?
ନା, ଭିଡ଼କୁ ଭୟ କରେନି। ଆଜି ଭିଡ଼ ଭିତରେ ପଶିଥିଲି, କିନ୍ତୁ ଯେହେତୁ ଶାଶୁ।
ନା, ଆଜି ତ ସେମିତି ଭିଡ଼ ନାହିଁ, କିନ୍ତୁ ବାସ୍ତବରେ ଯୋଉ କାର୍ତ୍ତିକ ମାସର ଭିଡ଼କୁ ଭୟ କରନ୍ତି?
ଆଜ୍ଞା।
ପ୍ରକୃତରେ ଭଗବାନଙ୍କ ପାଖରେ ଯିଏ ରହେ, ଭଗବାନଙ୍କୁ ଚିନ୍ତା କରେ, ସେ ଭୟ କରେନି।
ନା, ଭୟ ନୁହଁ, ଯେହେତୁ ମୁଁ ଏକୁଟିଆ ଆସେନି ତ, ବାପା ମା ଶାଶୁ ଶ୍ୱଶୁର ଏମାନେ ଆସିଛନ୍ତି, ସେ ଟିକେ ଏଜେଡ଼ ତ, ତେଣୁ ତାଙ୍କୁ ନେଇକି ତା ଭିତରେ ପଶିବାକୁ ପଡ଼ିବ।
ପ୍ରଭୁଙ୍କ ପାଖରେ ଯିଏ ବିଶ୍ୱାସ କରେ, ସେ ଛୋଟ ପିଲାଙ୍କୁ ନେଇକି ଯିବ। ସେ କହିବ ପିଲା ତାଙ୍କର, ବୁଢ଼ା ବି ତାଙ୍କର, ସବୁ ତାଙ୍କର। ଆଉ ଆପଣ ବାପା ମା ବୁଢ଼ା, ବିଶ୍ୱାସ ଗୋଟିଏ, ପ୍ରଭୁ ଗୋଟିଏ। ହଉ, ସିଆଡ଼ିକି ଯାଆନ୍ତୁନି, ଆପଣଙ୍କର ନିଜ ଭିତରେ ପଶିବା। ଯେଉଁ ନିଜର ଅନୁଭୂତି ଯେଉଁ ରଖିଛନ୍ତି, କ'ଣ କହିବେ?
ସାର୍, ମୁଁ ଜଗନ୍ନାଥଙ୍କୁ ଛୁଆଟି ବେଳେ ବହୁତ ଭଲ ପାଏ, ବର୍ତ୍ତମାନ ବି ଆହୁରି ବଢ଼ିଯାଇଛି। ସେତେବେଳେ ମାନେ ନ ଜାଣିକି ଜଗନ୍ନାଥଙ୍କୁ ଭଲ ପାଉଥିଲି, ବର୍ତ୍ତମାନ ତାଙ୍କର ବିଷୟରେ ସବୁ ଜାଣିକି ଜୀବନରେ ବିଭିନ୍ନ ପ୍ରକାର ଅନୁଭବ ପାଇକି ତେଣୁ ଆହୁରି ଭଲ ପାଇବାର ମାତ୍ରା ବଢ଼ିଯାଇଛି। କିନ୍ତୁ ବିଶେଷ କରି
ନ ଜାଣିକି ଭଲ ପାଉଥିଲେ, ଜାଣିଲା ପରେ ଭଲ ପାଉଛନ୍ତି, କୋଉଟା ଭଲ? ନ ଜାଣିକି ଭଲ ପାଉଥିଲେ ଭଲ ଅନୁଭବ ପାଉଥିଲେ ନା ଜାଣିଗଲା ପରେ ଅନୁଭବ ଭଲ ପାଉଥିଲେ?
ଦୁଇଟା ଯାକ ଭଲ।
ଦିଟା ଯାକ ଭଲ।
ଆଜ୍ଞା।
ଦିଟା ଯାକ ଭଲ ଭିତରୁ ଗୋଟିଏ ଅନୁଭୂତି କୁହନ୍ତୁ।
ବର୍ତ୍ତମାନ ସାର୍ ଗୋଟେ କଥା ବି, କୋଭିଡ଼ ସମୟର କଥା। କୋଭିଡ଼ ସମୟରେ ମୁଁ ହସ୍ପିଟାଲରେ ଡ୍ୟୁଟି କରୁଥିଲି। ଡେଲି ସବୁ ନ୍ୟୁଜ୍ ଆସେ, ଏତେ ପେସେଣ୍ଟ ମରିଗଲେ, ଇଏ କଲେ, ବହୁତ କଷ୍ଟ ହୁଏ। କ'ଣ କରିବି, ଡ୍ୟୁଟି କରିବି ନା ନାହିଁ? କିନ୍ତୁ ଡ୍ୟୁଟି ତ କରିବାକୁ ପଡ଼ିବ। ଦିନେ ଯେତେବେଳେ ମୋ ଝିଅ ସେତେବେଳେ ବାହାରେ ରହୁଥିଲା, ସେ ଲକଡାଉନ୍ ସମୟରେ ଘରେ ଥିଲା। ସେ ଡେଲି ଆସିଲେ କ'ଣ କରିବ ନା, ମୋ ନାକରେ ତା ନାକକୁ ଘଷିବ, ସେଠୁ କହିବ ତୋ ଇନଫେକ୍ସନ୍ଟା ମୋ ପାଖକୁ ଆସୁ, ଏଇ ଟାଇପ୍ର ଚାଲିଥାଏ। ଦିନେ ହଠାତ୍ ମୋ ବାପା ଫୋନ୍ କଲେ, କହିଲେ ଆରେ ତୁ କାହିଁକି ଡରୁଛୁ, ତୁ ତ ଜଗନ୍ନାଥଙ୍କୁ ବହୁତ ଭଲ ପାଉ, ତାଙ୍କୁ ସମର୍ପଣ କରିଦେବୁ ଯାଇକି। ତାପରେ ମୁଁ ଡେଲି ସେଥିପାଇଁ ଯେଉଁ ଯାଏ ହସ୍ପିଟାଲକୁ ପହଞ୍ଚିଗଲି, ଚେୟାର ଉପରେ ବସି କିଛି ସମୟ ଟିକେ ତାଙ୍କୁ ଚିନ୍ତା କରେ। ମୁଁ କହିବି ଆରେ ବହୁତ ପେସେଣ୍ଟ ଆସୁଛନ୍ତି, କାହାର ଯିଏ ଜନ୍ମ ଦେଇଛନ୍ତି ମୃତ୍ୟୁ ତ ନିଶ୍ଚିତ, ମୋର ବି ଦିନ ଦିନ ଯଦି ଡେଥ୍ ଏଇଥିରେ ହବାର ଥିବ ହଉ, କିନ୍ତୁ ମୋତେ ପ୍ରଭୁ କଷ୍ଟ ଦିଅନି, କାରଣ ସେଇ ଯେଉଁ ଭେଣ୍ଟିଲେଟରରେ ମୋତେ ରଖନି, ବରଂ ଆଉ ଯାହା କରୁଛ କର। ଏଇ ଟାଇପ୍ର ସାର୍। ଆଉ ତାର ଠିକ୍ 15 ଦିନ ପରେ ହଠାତ୍ ମୁଁ ଶୁଣିଲି ମୋ ବାପା କୋଭିଡ଼ରେ ଆକ୍ରାନ୍ତ ହେଇଛନ୍ତି। ତାପରେ ବାପା କ୍ୱାରେଣ୍ଟିନରେ ରହିଲେ। କ୍ୱାରେଣ୍ଟିନ୍ରୁ ହସ୍ପିଟାଲ ଯେତେବେଳେ ଗଲେ ମୋର ଆହୁରି ପ୍ରେସର ବଢ଼ିଲା, ମୁଁ କ'ଣ କରିବି? ସେଠି ଯାହା ହଉ ଡକ୍ଟରମାନଙ୍କ ସହିତ କୋଅପରେଟ୍ କରିକି ବାପାଙ୍କୁ ଭଲ କରିକି ଆସିଲେ। ସବୁ ହେଉଛି ତାଙ୍କରି ଦୟା ସାର୍। ଆଉ
ପ୍ରକୃତରେ ଜୀବନ ଭିତରେ ଆପଣଙ୍କର ଅନୁଭୂତି ପାଇଛନ୍ତି, କିନ୍ତୁ ଭୟ ମନୋବର୍ତ୍ତିରେ ବର୍ତ୍ତମାନ ସୁଦ୍ଧା ଯାଇନି ଆପଣଙ୍କର। କାହିଁକି କହିଲେ ଆପଣ ସେବା କରୁଛନ୍ତି ମେଡ଼ିକାଲରେ, କାଳେ କରୋନା ହେଇଯିବ ମରିଯିବି, ଭୟ। ମୁଁ ଗହଳି ଭିତରକୁ ଯିବିନି, ଭୟ। ଆଗ ପ୍ରଥମେ ଆପଣ ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେଇଯାଆନ୍ତୁ ପ୍ରଭୁଙ୍କ ପାଖରେ, ଦେଖିବେ ଭୟ ରହୁଛି କି ଯାଉଛି। ଆପଣ ଆଉ ଥରେ ଆସିଲେ କହିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ସେ କାର୍ଯ୍ୟକ୍ରମରେ ଆଉ ଜଣେ ମାଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ମା ନାଁ କହିଲେ?
ମୁଁ ଆସିଛି ସୋନପୁର ଜିଲ୍ଲାରୁ, ତରବା, ସୋନପୁର ଜିଲ୍ଲା ତରବାରୁ ମୁଁ ଆସିଛି।
ଆଉ ଟିକେ ପାଟିରେ କହିବେ ନା।
ବାସନ୍ତୀ ମହାରଣା ମୋ ନାଁ, ବାସନ୍ତୀ ମହାରଣା।
ହଉ ମା, ଆପଣ ଅସୁସ୍ଥ ଅଛନ୍ତି, କାହିଁ ଏତେ ବାଟ ପରିଶ୍ରମ କରିକି ଆସୁଛନ୍ତି?
ନାଇଁ, ଆମେ ଆସିଛୁ ଦର୍ଶନ କରବାର୍ ଲାଗି ଠାକୁରଙ୍କୁ।
ଆପଣ ତ ନିଜେ ଭଲରେ କଥା କହିପାରୁନାହାନ୍ତି, ଚାଲି ପାରୁନାହାନ୍ତି, ବିଶ୍ରାମ ନେବେ, ବିଶ୍ରାମ ନେଲେ ଭଲ।
ମୁଣ୍ଡନ ନାଇଁ, ନାତି ପିଲାର ମୁଣ୍ଡନ କରବାର୍ ଲାଗି ଆସିଛୁ।
ହଉ, ଯେଉଁ ଅନୁଭୂତି କହିବେ ଆସିଛନ୍ତି, ସେ ଅନୁଭୂତିଟା ଆଗ କୁହନ୍ତୁ। କୁହନ୍ତୁ କ'ଣ କହିବେ।
ଆମେ ମୋ ସୁନାବେଶ ଠାକୁରଙ୍କୁ ଦର୍ଶନ କରବାର ମୋର ବହୁତ ଇଚ୍ଛା ଥିଲା ରଥ ଉପରେ। ତ ପୁଅ ସାଙ୍ଗରେ ଆସିଥିଲି ମୁଁ ମହାପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି। ବେଳେ ସେଠାନେ ଆସିକି ଦର୍ଶନ କରବାର୍ ପରେ ଦେଖିଲି ତ ଦଳା ଚଟକାରେ ପଡ଼ିଗଲି, ଦଳା ଚଟକାରେ ପଡ଼ିଗଲି। ମୋର ହୋସ ରହିଲା ନାହିଁ। 4:30ରୁ ପଡ଼ିଲି, 9ଟାରେ ଯାଇ ମୋର ଚେତା ଆସିଲା। ଦେଖିଲି ମୋର ଦେହରେ ଲୁଗା ନାହିଁ, ସବୁ ମୋ ଚୁଡ଼ି ଚୁଡ଼ା ସୁନା ସୁନି ସବୁ ପଡ଼ିଯାଇଛି। ତ ଗୋଟେ ପୋଲିସ ବାବୁମାନେ ମୋତେ ନେଇକରି ରଖିଥିଲେ, ଗୋଟେ ଶୌଚାଳୟ ପାଖରେ ରଖିଥିଲେ। ସେଠାନେ ମୋର ତ ଆଉ ଚେତା ନାଇଁ ଥାଇ। ତ ସେମାନେ ମୋର ଚେତା ଆଣିବାକୁ ଚେଷ୍ଟା କରିଥିଲେ, କଲେ। ଯେତେବେଳେ ମୋର ଚେତା 9:30ରେ ଆସିଲା, ମୁଁ କହିଲି ଯେ ମୋର ପୁଅ ଆସିଛି ଆଉ ମୋ ସ୍ୱାମୀ ଆସିଛନ୍। ଆଉ ଗୋଟେ ପୁଅଟେ ମୋ ପାଖରେ ଥିଲା। ସେ ପୁଅଟା ମୋତେ, ମା ତମେ ତମ ପୁଅ ପାଖରେ ମୁଁ ତମକୁ ଛାଡ଼ିଦେବି ଆଉ ମୁଁ ଯିବି, ଏ କଥାଟା ସେ ମୋତେ ବାରମ୍ବାର କହୁଥାଏ। ମୁଁ ଭାବିଲି ଠାକୁର ହେଇଥିବେ। ସେ ମୋତେ ଏମିତି ପାଣି ଟିକେ ପିଏଇ ଦେଇକରି ମୋତେ ସବୁ କପଡ଼ା ଲତା ମୋର ପିନ୍ଧେଇ କରି ସେ ମୋତେ ରଖିथे। କିନ୍ତୁ ମୋତେ ସେ ନେଇକରି ମୋର, ମୁଁ କହିଲି ଆମେ ରହିବା ଜାଗାଟା କହିଲି, ଏଇ ସିଂହଦ୍ୱାର ସାମ୍ନାରେ ପଡ଼ିଥିଲି ମୁଁ। ସେଠି ସେ ମୋତେ ତମର ପୁଅ ପାଖେ ଛାଡ଼ିଦେବି କହିଲା। ତାକୁ ମୋତେ ନେଇକରି ଫେର ଗଲା ଆମର କହିଲି ମୁଁ ଆମର ଲଜ ନମ୍ବରର ଘର, ସେ ମୋତେ ନେଇକରି ଗଲା, ପୁଅ ପାଶେ ଛାଡ଼ିଦେଲା। ଏଇଠି ଫେର ପୁଅ ଆଡ଼ମିସନ୍ କଲା ଏଇଠି ନର୍ସିଂ ହୋମ୍ରେ। କିନ୍ତୁ ଭଗବାନଙ୍କର କୃପାରୁ ମୋର କୌଣସି ଜିନିଷ ଖରାପ ନାହିଁ।
ଭଗବାନଙ୍କୁ ଯେତେବେଳେ ଭଗବାନଙ୍କୁ ପୁଅ ସ୍ୱରୂପରେ ଆପଣ ପାଇଛନ୍ତି, ଦେଖିଛନ୍ତି, ସିଏ ଆପଣଙ୍କର ବି ସେବା କରିଛନ୍ତି। ପ୍ରକୃତରେ ଭକ୍ତକୁ ଆପ୍ରାଣ ଭଲ ପାଆନ୍ତି କିଏ? ଭଗବାନ। ହଉ, ଧନ୍ୟବାଦ ଦେବୀ ମା, ଜୟ ଜଗନ୍ନାଥ। ଆସନ୍ତୁ ଏ କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କର ସେଦିନର ଘଟଣା, ତା ଦେହରେ ସେ ବିଶ୍ୱାସର କଥା। ନା କ'ଣ କହିବେ? ଜୟ ଜଗନ୍ନାଥ। ନା ଟିକେ।
ମୋର ନାମ ସୁବାସିନୀ ସରାଫ, ମୁଁ ଝାରସୁଗୁଡ଼ାରୁ ଆଇଛି ଆଜ୍ଞା। ମୋ ପୁଅ ବି ହଜି ଯାଇଥିଲା ଆଉ ଝିଅ ବି ହଜି ଯାଇଥିଲା। ଆଉ ପୁଅ ହଜିଯିବାର 20 ବର୍ଷ ତଳର କଥା, 24 ବର୍ଷ ହେଲାଣି ପୁଅକୁ। ଆଉ ଆଗ ତ ଆଜ୍ଞା STD ଥିଲା, ମୋବାଇଲ ଫୋନ୍ ନଥିଲା। ଆଉ ମୁଁ ପୁଅକୁ ନେଇକି STDକୁ ମୋ ମାଆଙ୍କ ସାଙ୍ଗରେ କଥା ହେବାକୁ ଗଲି। ପୁଅ କହିଲା କି ପରିସ୍ରା କରିବି। ମୁଁ ସାଇଡ଼୍ରେ ତାକୁ ଦେଖେଇଦେଲି ଆଉ ମୁଁ ଭିତରେ ପଶିଲି କଥା ହେବାକୁ। ପୁଅ କ'ଣ ଶୁଣିଲା କେଜାଣି, ଆଉ କୁଆଡ଼େ ସେଠୁ ପଳେଇ ଯାଇଛି। ମୁଁ ଖୋଜି ଖୋଜି ପାଇଲିନି। ବହୁତ ଖୋଜାଖୋଜି କରି ବହୁତ ଲୋକ ଗଦା ହେଇଗଲେ, ଛକ ଜାଗା ଥିଲା। ଖୋଜି ଖୋଜି ତାପରେ ହେଇ ଆମ ଗାଁର ଜଣେ ଲୋକ କହିଲେ କି ଏଠି କାନ୍ଦିଲେ ବୋବେଇଲେ କ'ଣ ହେବ, ଯା ଘରକୁ ଯା, ପୁଅ ଯାଇଥିବ କହିଲେ। ପୁଣି ସେଠାରୁ ଆଇଲି, ପ୍ରଭୁଙ୍କୁ ଡାକୁଥାଏ ଜଗନ୍ନାଥଙ୍କୁ, ହେ ଜଗନ୍ନାଥ ମହାପ୍ରଭୁ, ମୋ ପୁଅ ମିଳିଯାଉ। ଆସିଲା ଆସିକି ଆମ ଘର ପାଖରେ ଗୋଟେ ହନୁମାନ ମନ୍ଦିର ଥାନ୍ତି ଅଛନ୍ତି, ସେଇ ପାହାଚରେ ପୁଅ ବସିଥାଏ, ତାକୁ ପାଇଲି। ଆଉ ଝିଅ ବି ଏମିତି ଆଜ୍ଞା ଦୁର୍ଗା ପୂଜାରେ ହଜି ଯାଇଥିଲା ଝାରସୁଗୁଡ଼ାରେ। ମୋ ଯା, ବଡ଼ ଯା ସାଙ୍ଗେ ଯାଇଥିଲୁ। ଆଉ ଯା କହିଲେ କି ଯାଅ ଭୋଗ ଆଣିବ, ମୋ ଝିଅକୁ ରଖିଛି। ସେ ଝିଅ ବି 4 ବର୍ଷ ରହିଥିଲା, ଏବେ ସେ 20 ବର୍ଷର ହେଲାଣି। ଆଉ ସେ ଝିଅ ସେଠି ହଜିଗଲା। ପୁଣି ଏମିତି କାନ୍ଦି ବୋବେଇକି ଖୋଜୁଥାଏ, ବହୁତ ଖୋଜିଲି, ପାଇଲିନି। ସବୁ ଲୋକ ଆମେ ତ ଏଠି ଅଛୁ, ଦେଖିନୁ କୁଆଡ଼େ ଗଲା କ'ଣ, ଏମିତି ଖୋଜାଖୋଜି କରି କାନ୍ଦି ବୋବେଇ ସବୁ। ତାପରେ ମାତାଙ୍କ ଭିତରକୁ, ମନ୍ଦିର ଭିତରକୁ ଗଲି। ସେଠି ବି ଝିଅ ଆଜ୍ଞା ସେ ମନ୍ଦିର ଭିତରକୁ ପଳେଇଥିଲା। ଆଉ ସେଇ ମନ୍ଦିର ଆଡ଼କୁ ମୁଁ ଗଲା ଆସିକି ଝିଅ ମନ୍ଦିର ମାଆଙ୍କ ପାଖରୁ ଆସୁଥାଏ, ତାକୁ ବି ସେଇ ମନ୍ଦିରରେ ପାଇଲି ଦୁଇ ଜଣକୁ। ଆଉ
ହଜିବାର ଅନୁଭୂତି ଆପଣ ରଖିଛନ୍ତି ପାଖରେ ନା? ଆପଣ ପିଲାମାନେ ଯେତେବେଳେ ହଜିଯାଆନ୍ତି ବା କୌଣସି କାର୍ଯ୍ୟବଶତଃ ଆପଣଙ୍କୁ ଦୂରେଇ ଯାଆନ୍ତି, ଭୟ ମନ ଭିତରେ କଷ୍ଟ, କାହିଁ ଦୁଃଖଟା କାହିଁକି ଆସେ? ମିଳିବେନି ନା ପଳେଇବେ?
ଭୟ ଥାଏ ଆଜ୍ଞା, ମିଳିବେ କି ନାହିଁ। ମହାପ୍ରଭୁଙ୍କ ପାଖରେ ବହୁତ ଆଶା ଭରସା ଥାଏ, ମିଳିଗଲେ, ମୁଁ ପାଇଲି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତି କାର୍ଯ୍ୟକ୍ରମ ପରବର୍ତ୍ତୀ ଭକ୍ତ ସେଭଳି ଅନୁଭବ ତାଙ୍କର ରହିଛି। ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସିଛନ୍ତି ଆପଣ?
ମଣ୍ଟୁ ଯୋଶୀ, ବୌଦ୍ଧ ଡିଷ୍ଟ୍ରିକ୍ଟ ଖମାରୀପଡ଼ାରୁ ଆସିଛି।
ଆଉ ଥରେ ନା?
ମଣ୍ଟୁ ଯୋଶୀ, ବୌଦ୍ଧ ଡିଷ୍ଟ୍ରିକ୍ଟ ଖମାରୀପଡ଼ାରୁ।
ଆଚ୍ଛା, ଅନୁଭୂତି କୋଉ ବର୍ଷ ପାଇଲେ, କ'ଣ ଘଟଣା ଘଟିଗଲା ଆପଣଙ୍କର?
2023 ମସିହା ମୋ ମାଆଙ୍କ ଦେହ ବହୁତ ଖରାପ ଥିଲା। ତାପରେ ଡାକିଲେ ବି ଶୁଣିଲେ ନାହିଁ, ବହୁତ ଅସୁସ୍ଥ ହେଲେ। ଆମେ କାନ୍ଦି ପକେଇଲୁ, ବହୁତ ବ୍ୟସ୍ତ ହୋଇପଡ଼ିଲୁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ଡାକୁଥାଏ। ଡାକିଲା ପରେ ତ ଆମ୍ବୁଲାନ୍ସ ଆସିଲା। ଆମ୍ବୁଲାନ୍ସ ଆସିଲା ପରେ ଆମେ ଆମର ବହୁତ ମେଡ଼ିକାଲ ନେଲୁ। ସେଠି ଆମର ସମସ୍ତ ପ୍ରକାର ଟ୍ରିଟମେଣ୍ଟ ଚାଲିଲା। ଚାଲିଲା ପରେ ବି ମାଆଙ୍କ ଦେହ ତାପରେ ଚେତା ଆସିନଥିଲା। ତାପରେ ଆମେ ବହୁତ କାନ୍ଦି ବ୍ୟସ୍ତ ହୋଇପଡ଼ିଲୁ। ତାପରେ ସେ ସମୟରେ ମଧ୍ୟ ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ମୁଁ ଆପଣଙ୍କ ପାଖରେ ସମର୍ପି ଦେଲି, ଆପଣଙ୍କୁ ଲାଗିଲା ମୋ ମାଆକୁ ଭଲ କଲେ ଆପଣ ହିଁ ଭଲ କରିବେ ଆଉ ନେଇଯିବେ ବୋଲି କହିଲି। ତାପରେ ସେ ଠିକ୍ ମୋ ଗୁହାରି ଶୁଣିଲେ ଠାକୁରେ, ମୋ ମାଆଙ୍କୁ ଠିକ୍ ଭଲ କରି ମୋ ପାଖକୁ ଫେରାଇ ଦେଲେ। ଏତିକି ମୁଁ ମହାପ୍ରଭୁଙ୍କ ପାଖରେ ଗୁହାରି କରୁଛି।
କେତେ ଦିନ ପର୍ଯ୍ୟନ୍ତ ଆପଣ ମେଡ଼ିକାଲରେ ମାଙ୍କ ପାଖରେ ରହିଲେ, ଆଉ ସେଇ ଯେତେ ଦିନ ମେଡ଼ିକାଲରେ ରହିଲେ ମା ପ୍ରଭୁଙ୍କୁ ଡାକିଛନ୍ତି?
2 ଦିନ ରହିଲୁ। ସେଇ 2 ଦିନ ଭିତରେ ମୁଁ ପ୍ରତ୍ୟେକ ବେଳେ ଠାକୁରଙ୍କୁ ଡାକେ, କାରଣ ମୁଁ ଘରେ ବି ତାଙ୍କୁ ପୂଜା କରେ। ଆଉ ମୁଁ କହିଲି, ପ୍ରଭୁ ମୁଁ ଆପଣଙ୍କ ଭକ୍ତ, ମୋ ମାଆଙ୍କୁ ଯେତେ ଶୀଘ୍ର ହେବ ଠିକ୍ କରିଦିଅନ୍ତୁ, ଏତିକି ମୁଁ ଆପଣଙ୍କ ପାଖରେ ଗୁହାରି କରୁଛି କହିଲି। ପ୍ରଭୁ ମୋ ଗୁହାରି ଶୁଣିଲେ, ମୋ ମାଆଙ୍କୁ ଠିକ୍ କରି ମୋ ପାଖକୁ ଫେରାଇ ଦେଲେ।
ଯେତେବେଳେ ମା କ'ଣ ଯଦି ହେଇଯାଇଥାନ୍ତା, ମାକୁ ଆଉ ପାଇନଥାନ୍ତେ, ମନରେ ଦୁଃଖ ହେଇଥାନ୍ତା, ପ୍ରଭୁଙ୍କୁ ଅଭିମାନ କରିଥାନ୍ତେ, ପ୍ରଭୁ ମା ସ୍ନେହରୁ ମୁଁ ମୋତେ ବଞ୍ଚିତ କରିଦେଲେ। ନାଇଁ, ପିଲାର କଥା ପ୍ରଭୁ ଶୁଣନ୍ତି, ମାର କଥା ପ୍ରଭୁ ଶୁଣନ୍ତି, ସମସ୍ତଙ୍କ କଥା ପ୍ରଭୁ ଶୁଣିକି ତାର ବାଟ କରିଦିଅନ୍ତି।
ହଁ, ପ୍ରଭୁ କାହାକି ନିରାଶ କରନ୍ତି ନାହିଁ। ସେ ଭାବର ଠାକୁର, ତାଙ୍କୁ ଭାବର ସହିତ ଡାକିଲେ ସେ ଭକ୍ତଙ୍କ ଗୁହାରି ଶୁଣନ୍ତି।
ଆପଣ ଯେତେବେଳେ ମାଙ୍କ ପାଇଁ କହିଲେ, ଭାବରେ କହିଲେ ନା ଅଭାବରେ କହିଲେ?
ମୁଁ ଭାବରେ ଡାକିଛି ଆଉ ଭକ୍ତି ସହକାରେ ଡାକିଛି। ଆଉ
ଆପଣ କହିଛନ୍ତି, ଡାକିଛନ୍ତି, ଭାବଟା ସହିତ ଡାକିଲେ, କେମିତି ଜାଣିଲେ ଆପଣ ଜାଣିପାରିଲେ?
ମୁଁ ତାଙ୍କୁ ଗୁହାରି କଲି ମୋ ମନରେ, କାରଣ ମୋ ମନ କଥା ଠାକୁରେ ଜାଣିଲେ, ଜାଣିକି ଠିକ୍ କରିଦେଲେ। ଏତିକି ମୁଁ ତାଙ୍କ ପାଖରେ।
ହଉ, ଏଇ ଅନୁଭବ କଥା, ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ। ମାଙ୍କ ପାଇଁ ଆସି ପିଲା, ପିଲା ପାଇଁ ମଧ୍ୟ ମା ଆସିଥାଏ। ଏ ଭିନ୍ନ ଭିନ୍ନ ପ୍ରକାର କେତେବେଳେ କିଏ ଆସିବ ପ୍ରଭୁଙ୍କୁ କହିବ। ଆପଣ ନିଜେ ଦେଖୁଛନ୍ତି, ତା ପୂର୍ବରୁ ଜଣେ ମା ପିଲା ପାଇଁ କହୁଥିଲେ, ପିଲା ହଜି ଯାଇଛି, ମନ ଦୁଃଖ କରିବ। ବର୍ତ୍ତମାନ ଯେତେବେଳେ ଆଉ ଜଣେ ଆସିଲେ ମା ପାଇଁ କହିଲେ। ଏଇ ସଂସାର ହେଉଛି ଏଇସବୁ ମାୟା ଭିତରେ ପଡ଼ି ସମସ୍ତେ ରହିଥାନ୍ତି। ଯେତେବେଳେ ମାୟାରୁ ଟିକେ ଉଦ୍ଧାର ପାଆନ୍ତି ବା ମୁକୁଳି ଯିବାକୁ ଚେଷ୍ଟା କରନ୍ତି, ପ୍ରଭୁଙ୍କୁ ଡାକନ୍ତି। ଆଉ ଜଣେ ମା ଅନୁଭୂତି କହିବେ, ସ୍ୱାଗତ କରିବା। ଜୟ ଜଗନ୍ନାଥ। ମା ନା କହିବେ?
ନିରୁପମା କର। ନିରୁପମା କର।
କୋଉଠୁ ଆସିଲେ?
ଭଦ୍ରକରୁ ଆସିଛୁ।
ଭଦ୍ରକ ଆସିଲେ। ଆପଣ ହାତ ତଳକୁ କରୁନାହାନ୍ତି, ହାତ କଣ ହବନି, ଏମିତି ରଖିଲେ। ସୀତା ଚୈତନ୍ୟ କଣ ଆଜି?
ଏ ଇସ୍କନରେ ସାରେ।
ଆଚ୍ଛା, ଠିକ ଅଛି। ଆପଣ ଅନୁଭୂତି କହିବେ, ସେ ଅନୁଭବ କଥା କୁହନ୍ତୁ।
ଅନୁଭୂତି, ଜଗନ୍ନାଥଙ୍କର ବହୁତ କୃପା ଆଉ ବହୁତ ଦୁଃଖ ବି ଜୀବନରେ ଯାଇଛି। ଆଉ ମୋ ବଡ଼ ପୁଅ ମଦ ଫଦ ଖାଇକି ଆଉ ଅମଣିଷ ହେଇଯାଇଥିଲା। ଜଗନ୍ନାଥଙ୍କ ଶରଣ ନେବାରୁ ଆଉ ଜଗନ୍ନାଥ ତାଙ୍କୁ କୃପା କଲା। ଆଉ ଦିନେ ରାତିର ତା ବାପା ତାକୁ ପାଟି କଲେ, ପଳେଇଲା। ପଳେଇଲା ପରେ ଯାଇକି କେଉଁଠି ରହିଲା ମୁଁ ଆଉ ପାଇଲିନି। ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୋ ଛୁଆ କେଉଁଠି ଅଛି ମୋତେ ଦେଖେଇଦେ, କେଉଁଠି ଅଛି ମୁଁ ସେମିତି ସନ୍ଧାନ ପାଇମି। 2 ଦିନ ପରେ ପଳେଇଲା ଭୁବନେଶ୍ୱର। ଭୁବନେଶ୍ୱରରେ ରହିଲା। ରହିଲା ପରେ ସନ୍ଧାନ ପାଇନି। ଫୋନ୍ କଲା, ଆଉ ମା ମୋତେ 1000 ଟଙ୍କା ଦେ, ମୁଁ ପଳେଇବି ବେଙ୍ଗଲୋର। 1000 ଟଙ୍କା ମୁଁ ପଠେଇଲି। ପଠେଇ ସାରିଲା ପରେ ବେଙ୍ଗଲୋର ପଳେଇଲା। ବେଙ୍ଗଲୋରରେ କାମ ଦାମ କିଛି ପାଇଲାନି। ଜଗନ୍ନାଥଙ୍କୁ ଡାକିନି, ପ୍ରଭୁ ମୋ ଛୁଆଙ୍କୁ ଟିକେ କେଉଁଠି ଭଲରେ ରଖ। ଆଉ ପ୍ରଭୁ ରଖିଲେ। ରଖି ତାପରେ ହେଉଛି ଜଗନ୍ନାଥଙ୍କ ମନ୍ଦିରକୁ ଗଲା। ଗଲା ପରେ ସେଠି ଜଣେ ପଣ୍ଡା ପୂଜା କରୁଥିଲେ। ସେଠୁ କହିଲେ, ବାବୁ ଆଉ ତୁମେ ତ ବ୍ରାହ୍ମଣ ପିଲା ଭଳିଆ ଦେଖାହେଉଛ, ଆଉ ତମେ ଏଇଠି ସେବା କର ପ୍ରଭୁଙ୍କର। ଆଉ ସେଠୁ ଗାଧେଇଲା। ଗାଧେଇକି ପଇତା ଫଇତା ବଦଳେଇକି ଯାଇକିରି ହେଉଛି ଜଗନ୍ନାଥଙ୍କର ସେବା କଲା। ଆଜି ଭଗବାନ ମୋ ଛୁଆକୁ ଭଲରେ ରଖିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ।
ଯିଏ ଅମଣିଷ ହେଇଥିଲା, ବର୍ତ୍ତମାନ ସେ ମା କହୁଛି ପିଲା ଅମଣିଷ ଅଛି ନା ମଣିଷ ହେଇଯାଇଛି?
ନା, ମଣିଷ ହେଇଯାଇଛି। ଜଗନ୍ନାଥ ତାଙ୍କୁ କୃପା କରିଛନ୍ତି। ଭଗବାନଙ୍କର ସାଥେ ବଡ଼ ପଣ୍ଡା ହେଇକି ସେ ସେବା କରୁଛି। ସେବା ଯତ୍ନ ଭଗବାନଙ୍କ ପାଇଁ ସବୁ କିଛି।
ପ୍ରକୃତରେ ମା ଦେଖ, ଅନୁଭୂତିଟିଏ ଭଲ ଅନୁଭୂତିଟିଏ କହିଲ। ସେଇ ପିଲା ଅବାଟରେ ଯାଇଥିଲା, ଅମଣିଷ ଥିଲା, ଆଖିରେ ଲୁହ ଥିଲା। ସେଇ ପିଲା ମଣିଷ ହେଇ ପ୍ରଭୁଙ୍କର ସେବା କରୁଛି, ଆଖିରେ ଲୁହ ଅଛି।
ଆଜି ଖୁସିର ଲୁହ, ପ୍ରଭୁ ଖୁସିରେ ଆଜି ଜଗନ୍ନାଥଙ୍କ ପାଇଁ ଖୁସିର ଲୁହ ଆଜି ଯାଉଛି। ଆଜି ଦୁଃଖର ଲୁହ ନାହିଁ ମୋ ଆଖିର ଆଜି ଭଗବାନ।
ପ୍ରକୃତରେ ସବୁ ଦୁଃଖକୁ ମହାପ୍ରଭୁ କାଢ଼ି ଦେଇଛନ୍ତି, ସବୁ ଦୁଃଖରୁ ଉଦ୍ଧାର କରିଛନ୍ତି ବୋଲି ଆଜି ସେ ହସ ଖୁସିର ଲୁହରେ ଆପଣ ପ୍ରଭୁଙ୍କ କଥା କହିବା ସହିତ ପୁଅ ମଣିଷ ହେଇଯାଇଛି ଏବଂ ପୁଅ ପ୍ରଭୁଙ୍କ ସେବା କରୁଛି, ସେଇଟା ବଡ଼ କଥା। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏଭଳି ଅନୁଭୂତି ଜଣେ ଜଣେ ଯେତେବେଳେ କହିବେ, ଆପଣ କ'ଣ ବିଶ୍ୱାସ କରିବେ ମହାପ୍ରଭୁ କେଡ଼େ ବିଚିତ୍ର ଲୀଳା କରୁଛନ୍ତି। ଆଉ ଜଣେ ଅପେକ୍ଷା କରିଛନ୍ତି, ଅନୁଭୂତି କହିବେ। ଆପଣଙ୍କ ନାଁ ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଭଦ୍ରକ ଚାନ୍ଦବାଲି ଯଶୀପୁରରୁ, ସନାତନ ମହାଳକି ଯଶୀପୁର।
ପ୍ରଭୁଙ୍କ ପାଖକୁ ଆସିଲେ ହାତ ବାନ୍ଧିକି ଠିଆ ହେଇଛନ୍ତି। ଏଟା ଇଏ ବନ୍ଧାର ଠାକୁର ନୁହନ୍ତି, ୟାଙ୍କ ପାଖରେ ମାଳ ବନ୍ଧା ନୁହଁ, ସବୁ ଉନ୍ମୁକ୍ତ।
ସବୁ ମୁକ୍ତ। ଜୟ ଜଗନ୍ନାଥ।
ସବୁ ନା, ସବୁ କ'ଣ କହିଲେ?
ଆଉ ଜୟ ଜଗନ୍ନାଥ।
ସବୁ କିନ୍ତୁ ଆପଣ ନିଜେ ବାନ୍ଧି ହେଇଯାଉଛନ୍ତି।
ମୁକ୍ତ। ବାନ୍ଧି ହେଇଥିଲେ, ହାତ ଛିଡ଼ା ହେଇଯାଇଥିଲି କିଛି ସମୟ।
ଗଳାରେ ତୁଳସୀ ମାଳା, ବେକରେ ଜପର ମାଳା, ତୁଣ୍ଡରେ ପ୍ରଭୁଙ୍କର ନାମ, ପୁଣି ଆଉ କାହିଁ ବାନ୍ଧି ହେଲେ, କାହିଁ ବାନ୍ଧି ହେଉଛନ୍ତି? ବାନ୍ଧି ହେବା କଥା ନୁହଁ। ହଉ, ଅନୁଭୂତି ଟିକେ କୁହନ୍ତୁ।
ଆମେ ଛୋଟ ହେଇଥିଲୁ 10-12 ବର୍ଷର ଆଗେ ମା ମରିଗଲେ। ତାପରେ ବାପାଙ୍କୁ ଟିବି ବେମାର ହେଇଥିଲା, ମରିଗଲେ। ତାପରେ ଆମର ଜମି ବାଡ଼ି ପଳେଇଗଲା, ଘର ଦ୍ୱାର ଭାଙ୍ଗିଗଲା। ତାପରେ 2ଟା ଭାଇ ଥିଲେ, ସିଏ ଚାଲିଗଲେ। ଆଉ 2ଟା ଭଉଣୀ ଛୋଟ ଛୋଟ ହେଇଥିଲେ। ତାପରେ କିଛି ଦିନ ପରେ ଭଉଣୀ 2ଟା ମୁଁ ବାହାର କରିଦେଲି। 2004ରେ ଜଗନ୍ନାଥଙ୍କ ପାଖରେ ମୁଁ ଶରଣାଗତ ହେଲି। 2011ରେ ଜଗନ୍ନାଥଙ୍କ ମୂର୍ତ୍ତି ଗୋଟେ ପାଇଲି। ତାପରେ 2012 ଠାରୁ ଆମର ଯେତେବେଳେ ଯାହା ଚାହୁଁଛୁ, ଭଗବାନ ଜଗନ୍ନାଥ ମହାପ୍ରଭୁ ଆମକୁ ଖୁବ୍ ସୁନ୍ଦରରେ ରଖିଛନ୍ତି। ଆଉ ଯେତେବେଳେ ଚାହୁଁଛୁ, ଭଗବାନ ଆମକୁ ଖୁବ୍ ଭଲ ସୁନ୍ଦର ଜିନିଷ ଦେଉଛନ୍ତି।
ଭଲ କଥା ଆପଣ କହିଲେ। ସିଧା ଠିଆ ହଉନାହାନ୍ତି, ସିଧା ଠିଆ ହେବେ, ଏମିତି ଢଳିଗଲେ ସିଧା ଠିଆ ହେବେ। ଯୋଉ କହିଲେ ସବୁ ଭଗବାନ ଭଲ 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 କଥା କହିଲେ, ତା ଭିତରେ ବି ମନ୍ଦ ଆସିବ। ସେଇ ଯୋଉ ମନ୍ଦର ଘଟଣା ଏମିତି ଗୋଟେ କୁହନ୍ତୁ, ଯୋଉ ମନ୍ଦ ଭିତରେ ଆପଣ ରହିଲେ, କହିଲେ ନା ମୁଁ ଆଉ ଭଗବାନଙ୍କୁ କହିବିନି, ଅଭିମାନ କଲେ, ସେମିତି କିଛି ଘଟଣା ଗୋଟେ କହିଲେ।
ଆଜ୍ଞା।
ମୁଁ ଭଗବାନଙ୍କୁ ଯେତେବେଳେ ବାପ ମା ଯେତେବେଳେ ମରିଗଲେ ଆଉ ବାପା ଯେତେବେଳେ ମରିଗଲେ, ମୁଁ କହିଲି ଆଉ ଭଗବାନଙ୍କୁ ଡାକିଲେ କ'ଣ ହେବ, ଭଗବାନ ତ ଆମକୁ କଥା ଡାକ ଶୁଣୁନାହାନ୍ତି। ତାପରେ 2011ରେ ଭଗବାନ ମହାପ୍ରଭୁ ଜଗନ୍ନାଥ ଗୋଟେ ବ୍ରାହ୍ମଣୀ ନଦୀରେ ଦର୍ଶନ ଦେଲେ, ମୁଁ ଆଣି ତାକୁ ପୂଜା କଲି। ତାପରେ 2012 ଠାରୁ ଆମର ବିଲ୍ଡିଂ ଏକତଲା ବିଲ୍ଡିଂ 3 ବଖରା ହେଲା, ତାପରେ 2 ଖଣ୍ଡ ଗାଡ଼ି ହେଲା, ତାପରେ 2ଟା ଝିଅ ବାହାର କଲି।
ଧୀରେ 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 ଆପଣଙ୍କର ସବୁ କିଛି ପାଇଛନ୍ତି। ହଉ, ସେତିକି ଥାଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଯେଉଁ ଭକ୍ତମାନେ ଅଛନ୍ତି, ଆମେ ସେ ଭକ୍ତଙ୍କୁ ସ୍ୱାଗତ କରିବା। ସୁନ୍ଦର କଥା, ସୁନ୍ଦର ଭାବର କଥା। ଜୟ ଜଗନ୍ନାଥ। ନା କହିଲେ ଆପଣଙ୍କର?
ମୋ ନାଁ ହେଉଛି ଲକ୍ଷ୍ମୀ ସାହ, ମୋର ଜିଲ୍ଲା ବଲାଙ୍ଗୀର, ବ୍ଲକ ପାଟଣାଗଡ଼, ଗ୍ରାମ ଅପୁରସାଗର। ମୁଇଁ ଓଡ଼ିଆ, ଆମ ସନାତନ ଧର୍ମ।
ବଲାଙ୍ଗୀରରୁ ଆପଣ ଆସିଲେ। ମା ସାମ୍ନାକୁ ଅନାଅ, ଯାହା ସିଆଡ଼ିକି। କ'ଣ ଘଟଣା ଘଟିଲା ଆପଣଙ୍କର?
ମୁଁ ଥରେ ମୋ ମା ଘରକୁ ମୋ ଭାଇ ସାଙ୍ଗେ ଯାଉଥିଲି ମୋଟର ସାଇକେଲରେ, ଆରୁ ବାଟରେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇଗଲା ଯେ ଏନ୍ତା ବିଷୟ ସେନ କିଏ ଲୋକ ନିଥିଲେ ଜଣେ ବି ସାହାଯ୍ୟ କରବାର୍ ଲାଗି। ସେତେବେଳେ ମୁଇଁ ହାତ ଟେକି ଦେଇଥିଲି, ଭଗବାନ ମୁଇଁ ତ ମୋର୍ ଅଷ୍ଟପ୍ରହରୀଟେ କରବାର ଥିଲା, 7 ଦିନ ମାତ୍ର ଥାଏ, 7 ଦିନ ମାତ୍ର ଥାଏ, ଆର୍ ମୁଇଁ ଯାଇକରି ଆକ୍ସିଡେଣ୍ଟ ହେଇଗଲି। ବୋଲେ ସେତେବେଳେ କି ଭଗବାନ କି ମୁଁ ହାତ ଟେକି ଦେଖିଲି, ଭଗବାନ ମତେ ତୁଇ ରକ୍ଷା କରିବୁ ନା, ଆର୍ ମୋର୍ କିଏ ନି, ପୁଅ ନି, ସ୍ୱାମୀ ନି, କିଏ ନି, ଆର୍ ତୁଇ ରକ୍ଷା କର। ଏନ୍ତା ସମୟରେ ଜଣେ ଲୋକଟେ ଆସିକରି ଏଡ଼େ ବୋତଲଟେ ଧରିକରି ମାତ୍ର 2 ବୁନ୍ଦା ଔଷଧ ମୋର୍ ପାଟିରେ ପକେଇଦେଲେ। ଔଷଧ ପାଟିରେ ପକେଇଦେଲେ, ସେଠାରେ ମୁଁ କ୍ଲିୟର ହେଇକରି ଆଜି ସେଇ ଜୟ ଜଗନ୍ନାଥ ନାମ ଧରିକରି ସବୁ ଠିକ୍ ଅଛି।
ଜଗନ୍ନାଥଙ୍କ ନାମ ଧରି ଆପଣ ଠିକ ଅଛନ୍ତି। ସେଦିନ କ'ଣ ହେଇଥାନ୍ତା ଯଦି ନ ଟେକିଥାନ୍ତେ?
ବୋଲେ ସେଦିନ କାଣା ମୃତ୍ୟୁବରଣ ହେଇଥାଏ କି କାଣା ହେଇଥାଏ ସେଟା ସେ ଜଗନ୍ନାଥ ଜାଣିବେ, ଯିଏକି ସୃଷ୍ଟିକର୍ତ୍ତା ଜଗତପତି ଜଗନ୍ନାଥ ଜଗତର ନାଥ, ସେ ସମସ୍ତଙ୍କର ହାରି ଗୁହାରି ସମସ୍ତଙ୍କର ଶୁଣୁଛ। ସେ ହର୍ତ୍ତା କର୍ତ୍ତା ବିଧାତା ମାତା ପିତା ସର୍ବସ୍ୱ।
ଯାହା ହଉ, ଭଲ ଇଏ ଭଲ ବଢିଆ ଶବ୍ଦ, ହର୍ତ୍ତା କର୍ତ୍ତା ଦୈବ ବିଧାତା ମାତା ପିତା ସବୁ ତରେ ଆପଣ ଏତେ ଜ୍ଞାନ କିଏ ଦଉଛି ଆପଣଙ୍କୁ?
ମୁଁ ଟିକେ ସବୁଦିନ ଜୟ ଜଗନ୍ନାଥ ଟିଭି ଦେଖେ, ଭାଗବତ ବି ଟିକେ ଟିକେ ସନ୍ଧ୍ୟା ବେଲେ ସମୟରେ କୀର୍ତ୍ତନ ବି କରୁ। ଆମର ଗୋଟେ ଗୋଷ୍ଠୀ ଅଛୁ। ଏବେ ଏଇଟା ପୂର୍ଣ୍ଣମୀରେ କାର୍ତ୍ତିକ ପୂର୍ଣ୍ଣମୀରେ ଅଷ୍ଟପ୍ରହରୀ କରି ସେ ଭଗବାନଙ୍କୁ ଆମେ ଅତି ଗରିବ ଲୋକ 10-20 ଜଣ ସାଙ୍ଗେ କରି ଅଷ୍ଟପ୍ରହରୀରେ ଭଗବାନଙ୍କର ଉତ୍ସାହିତରେ ସେ କି କୋଉଠୁ ସେ ଧନ ଆସିଲା, କିଏ ଦେଲା ଆମେ କିଛି ଜାଣିନି। ରଜା ରଜା ଲୋକ କିଏ ଅନ୍ନ ପ୍ରସାଦ ଦେଇକି ତାର ଦୟାରେ ସେଇ ଜଗନ୍ନାଥ ଦୟାରୁ ଆଜି ଆମେ ଅଷ୍ଟପ୍ରହରୀଟେ ବହୁତ ଶାନ୍ତି ଶୃଙ୍ଖଳାରେ ତାର ନାମ।
ଯେହେତୁ ଆପଣ କହିଲେ ଗରିବ, ଯେଉଁଠି ଗରିବ ସେଇଠି ପ୍ରଭୁ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଧନ ଦରକାର ନାହିଁ, ବିଦ୍ୟା ଦରକାର ନାହିଁ, ଜ୍ଞାନ ଦରକାର ନାହିଁ, ଭାବ ଦରକାର ବୋଲି ଯେଉଁ ଭକ୍ତା ଜଣକ କହିଲେ ଅର୍ଥ ଆମର ନାହିଁ, ଅଷ୍ଟପ୍ରହରୀ ହେଲା, ହଜାର ହଜାର ଲୋକ ଖାଇଲେ, କେମିତି ଖାଇଲେ, କେମିତି କିଏ ଆଣିଲା, କିଏ ଦେଲା, କିଏ କଲା, ସବୁ ସେଇ ହର୍ତ୍ତା କର୍ତ୍ତା ଦୈବା ବିଧାତା ମାତା ପିତା ପ୍ରଭୁ ଜଗନ୍ନାଥ। ଏଭଳି ଶବ୍ଦ, ଏଭଳି ଭାବର କଥା ହିଁ ସେଇମାନେ କୁହନ୍ତି ଯେ ମନକୁ ନିର୍ମଳ କରିଦେଇଥାନ୍ତି। ଆଉ ଜଣେ ଅଛନ୍ତି, ସ୍ୱାଗତ କରିବା, ତାଙ୍କର ଅନୁଭୂତି ପ୍ରକାଶ କରିବେ। ଜୟ ଜଗନ୍ନାଥ।
ନିଳାଚଳନିବାସାୟ ନିତ୍ୟନେ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ଗୌରଚନ୍ଦ୍ର ଦେୱାନ, କୋରାପୁଟ ଜିଲ୍ଲା କୋଟପାଡ଼ ସହରରୁ ଆସିଛି।
ଆଜି ଯେତେବେଳେ ଆପଣ ପୁରୀ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚି ଯାଇଛନ୍ତି, ଆଗରୁ ଆସିଛନ୍ତି?
ହଁ, ଆଗରୁ ଥରେ ଆସିଛି, ଏଇଟା ମୋର ହଁ ଦ୍ୱିତୀୟ ଥର ହବ। ତା ପୂର୍ବରୁ ମୁଁ ଆଉ କେବେ
ଜୀବନରେ ଦ୍ୱିତୀୟ ଥର। ଏତେ ବର୍ଷ ଆପଣ ଆସିନଥିଲେ?
ହବ ଗୋଟେ 10 ବର୍ଷ ଖଣ୍ଡେ ହବ ମୁଁ ଆସିନାହିଁ।
ପୁରୀରେ ରହୁଛନ୍ତି?
ସାର୍, ଏଇଠି ମୁଁ ଏବେ ଗୋଟେ ମଠରେ ରହୁଛି।
ଆଚ୍ଛା, ଭଲ କଥା। ଜୀବନରେ ଯେତେବେଳେ ମାର୍ଗ ପାଇଯାଆନ୍ତି, ସେ ଏଠି ରହିଯିବାକୁ ଇଚ୍ଛା ହୁଏ, ମଠରେ ରହିଲେ ଆଉ ଘରକୁ ଘର କଥା ମନେ ପଡୁନି?
ନା, ବିଲକୁଲ ମନେ ପଡୁନାହିଁ ସାର୍। ମୁଁ ଶିକ୍ଷକତା କରେ, ତଥାପି ମୁଁ ଏ 5 ଦିନ ମୋ ସ୍କୁଲ, ମୋ ପରିବାର କାହାକୁ ମଧ୍ୟ ମୁଁ ଫୋନ କରିବା ପାଇଁ ମନା କରିଦେଇଛି। ମୋତେ କିଛି ବି ବିରୋଧ କର ନାହିଁ, ମୁଁ ଟିକେ ନିଶ୍ଚିନ୍ତରେ ରହେ, ଦର୍ଶନ କରିବି।
କିନ୍ତୁ ଆପଣ ଶିକ୍ଷକତା କୋଉଠି କରନ୍ତି ସେଠି?
କୋଟପାଡ଼ରେ।
କୋଟପାଡ଼ରେ। କିନ୍ତୁ ବର୍ଷକୁ 5 ଦିନ ଆପଣଙ୍କୁ କେହି ଡିଷ୍ଟର୍ବ କରିବେନି, ସମ୍ପୂର୍ଣ୍ଣ ଭାବେ ଶ୍ରୀକ୍ଷେତ୍ରବାସୀ ଆପଣ ହେଇଯିବେ।
ଆଜ୍ଞା। ମୁଁ କାର୍ତ୍ତିକ ମାସ ପୂର୍ବରୁ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଜଗନ୍ନାଥଙ୍କୁ ଦର୍ଶନ କରେ ଏବଂ ଦୟାସାଗର ଗୀତ ଗାଏ ସେଠି।
ନିଶ୍ଚିତ ଭାବରେ ଯିଏ ପ୍ରଭୁଙ୍କ ପାଇଁ ଘର ଦ୍ୱାର ସବୁକିଛି ଭୁଲି ଯାଉଛନ୍ତି, ମଠରେ ରହି ପ୍ରଭୁଙ୍କୁ ଅନୁଭବ କରିବେ ଏ ଭାବନା ଆସୁଛି, ସେ ନିଶ୍ଚିତ ପ୍ରଭୁଙ୍କର ପାଖରେ ସମର୍ପିତ ଅଛନ୍ତି। କିନ୍ତୁ ଆମର ଇଏ କାର୍ଯ୍ୟକ୍ରମ ହେଉଛି ଅନୁଭୂତି କାର୍ଯ୍ୟକ୍ରମ। ଆପଣଙ୍କୁ ତ ଆଉ ବୁଝେଇବାକୁ ପଡ଼ିବନି, ବେଶ ଭଲ ଅନୁଭୂତିଟିଏ କହିବେ। କ'ଣ ଅନୁଭବ କଲେ ସେଇ ଅନୁଭବଟା ଅନ୍ୟକୁ କହିବେ, ସେ ଅନୁପ୍ରାଣିତ ହେବେ ଜଗନ୍ନାଥଙ୍କ ପ୍ରତି।
ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ଜଗନ୍ନାଥଙ୍କ ପାଖରେ ଯାଇକି ମୁଁ ଗୀତ ଗାଏ। ଯେତେବେଳେ ଦୀପାବଳି ସରିଲା, ତାର ଦ୍ୱିତୀୟ ଦିନ ମୋ ଭାଇର ଆକ୍ସିଡେଣ୍ଟ ହେଲା, ସେ କୋମାରେ ରହିଗଲା। ମୁଁ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ଆପଣଙ୍କୁ ସବୁଦିନ ସନ୍ଧ୍ୟାବେଳେ ଆପଣଙ୍କୁ ମୁଁ ଦର୍ଶନ କରେ ଏବଂ ଆପଣଙ୍କ ସାମ୍ନାରେ ମୁଁ ଦୟାସାଗର ଗୀତ ଗାଏ। ପ୍ରଭୁ ଆପଣ ତ ଦୟାର ସାଗର, ତେଣୁ ମୁଁ ପ୍ରଭୁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣଙ୍କ ସାମ୍ନାରେ ମୁଁ ସବୁଦିନ ଦୟାସାଗର ଗୀତ ଗାଏ, ସେଇ ଦୟାରୁ ମୋ ଭାଇର ଯେଉଁ କୋମାରେ ଅଛି ତାକୁ ଆପଣ ସେହି ରୋଗରୁ ମୁକ୍ତ କରନ୍ତୁ। ତାର ସେହି ରାତିରେ ସିଏ ମୋ ସହିତ କଥା ହେଇଥିଲା, ଆଇସିୟୁରେ ସେ ରହିଥିଲା ଏବଂ ସେ କଥା ହେଉଛନ୍ତି ବୋଲି ଯେତେବେଳେ ଆମକୁ ସେ ସିଷ୍ଟର ମାନେ କହିଲେ, ମୁଁ ବହୁତ ଖୁସି ହେଇଯାଇଥିଲି। ପ୍ରଭୁଙ୍କୁ କହିଲି, ପ୍ରଭୁ ମୋ ଡାକ ସମୟ ଶୁଣିଛ, ତେଣୁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ପ୍ରଭୁ। ଏବଂ ନିବେଦନ କରିଥିଲି, ଯଦି ମୋ ଭାଇ କଥା ହୁଏ ତାହେଲେ ମୁଁ ଶ୍ରୀକ୍ଷେତ୍ର ଯିବି। ପ୍ରଭୁ ଆପଣଙ୍କ ଦର୍ଶନ ନିମନ୍ତେ ମୁଁ ଏହି ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ପ୍ରବେଶ କରିଛି। ପ୍ରଭୁ ମୋର ଭାଇର ଯେଉଁ ଆଉ ଅଧା ଜୀବନ ରହିଯାଇଛି ତାକୁ ପୂର୍ଣ୍ଣ କରନ୍ତୁ। ଏହି ନିବେଦନ ସହିତ ମୁଁ ଆପଣଙ୍କୁ କୋଟି କୋଟି ନମସ୍କାର କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇର ଦେହ କେମିତି ଅଛି?
ବର୍ତ୍ତମାନ ମୁଁ ଆଜି ସକାଳେ ମୁଁ ଫୋନ କରିଥିଲି, ସେ କହିଥିଲେ ବର୍ତ୍ତମାନ ଟିକେ ସେ ଚାଲୁଛି, କିନ୍ତୁ ତାର ମାଇଣ୍ଡ ଟିକେ ଆବସେଣ୍ଟ ଅଛି।
ହଉ, ପ୍ରଭୁଙ୍କ ପାଇଁ ଆପଣ ଭାଇକୁ ପାଇଲେ ସେଇ କଥାଟି କହୁଛନ୍ତି। ଆଉ ଯାହା ଅଛି ବି ପ୍ରଭୁ ଠିକ କରିବେ, ଏ ବିଶ୍ୱାସ ବି ଅଛି। ଏ ବିଶ୍ୱାସର ଠାକୁର, ଏ ବିଶ୍ୱାସର କ୍ଷେତ୍ର, ସମସ୍ତ ବିଶ୍ୱାସ ଭିତରେ ଆମେ ବାନ୍ଧି ହେଇଛେ, ଆପଣ ବି ବାନ୍ଧି ହେଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ବିଶ୍ୱାସ ଥିଲେ ହିଁ ଆମେ ବିଶ୍ୱାସର ଦେବତାଙ୍କ ପାଖରେ ଅନୁଭବ କରୁ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ କହି ଆପଣମାନଙ୍କୁ ବାନ୍ଧି ରଖିଥିଲେ ଏପର୍ଯ୍ୟନ୍ତ ପ୍ରଭୁଙ୍କ ପାଖରେ। କାରଣ ଭକ୍ତ ଭଗବାନଙ୍କର ଏ ଯେଉଁ ଭାବ କେବଳ ଭକ୍ତିର କଥାରେ ଥାଏ, ଅନୁଭବ କଥାରେ ଥାଏ। ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା, ଯେଉଁ କାର୍ଯ୍ୟକ୍ରମ ସୂଚନାରେ ଆମେ ଜାଣିପାରିବା ଯେ କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରିତ କରାଯାଉଛି। ଯେଉଁ କାର୍ଯ୍ୟକ୍ରମର ପ୍ରସାରିତ କାର୍ଯ୍ୟକ୍ରମରେ ଆପଣ ଦେଖିବେ, ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଆପଣ ଅପେକ୍ଷା କରନ୍ତି ଦେଖିବାକୁ। ଆସନ୍ତୁ ସେଇ କାର୍ଯ୍ୟକ୍ରମ ସୂଚନା ଜାଣିବା ପୂର୍ବରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ରଖିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରେ କୁହନ୍ତୁ, ଆନନ୍ଦରେ କୁହନ୍ତୁ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ।